ଅଶୋକର ଜନ୍ମଦିନ ଟିକେ କହିଦବ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଆଜି ଏହି ପବିତ୍ର ଦିବସ, ସିଦ୍ଧି ଦିବସ, ଏଥିରେ ଉପସ୍ଥିତ ଥିବା ଅନଲାଇନ ଏବଂ ଅଫଲାଇନ ସମସ୍ତ ପ୍ରିୟ ଆତ୍ମନ ଦିବ୍ୟ କୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଯୁଗ ସନ୍ଧିରେ ବିବର୍ତ୍ତନ। ମାତୃନିବାସ ସମ୍ବଲପୁରରୁ ସମସ୍ତଙ୍କୁ ପ୍ରଣାମ। ଏଇଭଳି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ସ୍ଥିର କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଅନ୍ତତଃ କିଛି ନୂଆ ଜିନିଷ ଜାଣିବାର ପ୍ରଚେଷ୍ଟା କରି ଆପଣ ଏ ଟପିକକୁ ରଖିଛନ୍ତି, ତେଣୁ ଆପଣମାନଙ୍କୁ ପ୍ରଣାମ କରିବା ବ୍ୟତୀତ ଅନ୍ୟ ରାସ୍ତା ହିଁ ନାହିଁ। କିନ୍ତୁ ଯେତେବେଳେ ଟପିକ ରଖିଛନ୍ତି ତ ଶୁଣିବାକୁ ହିଁ ପଡ଼ିବ। ଚେଷ୍ଟା କରିବା ଆଗକୁ ଯିବା ପାଇଁ। ଦୁଇଟା ଶବ୍ଦ ଏଥିରେ ଅଛନ୍ତି, ମୁଁ ବାଛି ନାହିଁ, ଆପଣମାନେ ବାଛିଛନ୍ତି। ଦୁଇଟା ଶବ୍ଦ ବାଛିଛନ୍ତି, ଗୋଟେ ହେଉଛି ଯୁଗସନ୍ଧି, ଆଉ ଗୋଟେ ହେଉଛି ବିବର୍ତ୍ତନ। ତା ମଝିରେ ଗୋଟେ ରେ ବୋଲିକିରି ଗୋଟେ ଶବ୍ଦ ଲାଗିଛି। ଯୁଗର ସନ୍ଧି, ଗୋଟାଏ ଯୁଗ ଆଉ ଗୋଟେ ଯୁଗ, ତାର ଯୋଉ କନେକ୍ଟିଭ, ଗୋଟେ ଯୁଗରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେଇ ଯୋଉ ସନ୍ଧି କ୍ଷଣ, ବିବର୍ତ୍ତନ କେମିତି ତା ଦ୍ୱାରା ବିବର୍ତ୍ତିତ ହଉଛି, ତାରି ଉପରେ ଆମେ ଆଲୋଚନା କରିବାକୁ ଯିବା। ଯଦି ବିଭିନ୍ନ ଯୁଗ ପର୍ଯ୍ୟାୟକୁ ଆଲୋଚନା କରିବାକୁ ପ୍ରଚେଷ୍ଟା କର, ତାହେଲେ ଆପଣମାନଙ୍କର ନିଶ୍ଚିତ ଭାବରେ ଧାରଣା ଥିବ କେମିତି ବିଭିନ୍ନ ପ୍ରକାର ଯୁଗକୁ ଏବଂ ଯୁଗର ସନ୍ଧିକ୍ଷଣକୁ ଆପଣମାନଙ୍କୁ ଦେଖିଛନ୍ତି। ଯଦି ଯୁଗର କଥା ଆପଣମାନେ କୁହନ୍ତି, ଯୁଗର କଥା କହିବା ଆରମ୍ଭ କରନ୍ତି, ଆପଣମାନଙ୍କ ଭିତରେ ଆସୁଛି ସତ୍ୟ ଯୁଗ ଆପଣ ଦେଖିଛନ୍ତି, ତ୍ରେତା ଦେଖିଛନ୍ତି, ଦ୍ୱାପର ଦେଖିଛନ୍ତି, କଳି ଦେଖିଛନ୍ତି। ସତ୍ୟ ଦେଖିଛନ୍ତି, ତ୍ରେତୟା ଦେଖିଛନ୍ତି, ଦ୍ୱାପର ଯୁଗ ଦେଖିଛନ୍ତି, କଳି ଯୁଗ ଦେଖିଛନ୍ତି। ମୁଁ ଯୁଗର ସଂଜ୍ଞା ନିରୂପଣ କରିବା ପାଇଁ ଆସିନି। ଗୋଟିଏ ଯୁଗରୁ ଆଉ ଗୋଟିଏ ଯୁଗକୁ ଯିବା ପାଇଁ ଯୋଉ ଗ୍ୟାପଟା, କେମିଷ୍ଟ୍ରି ଯଦି ଆପଣ ପଢିଥିବେ, ବଫର ବୋଲିକିରି ଗୋଟେ ଶବ୍ଦ ଶୁଣିଥିବେ। ଦିନ ସରିଯାଉଛି, ରାତି ଆସୁଛି, ସେଇ ଯୋଉ ମଝିଆମଝି ଯୋଉ ଅଂଶ, ଟୁଇଲାଇଟ୍ ବୋଲିକିରି ଆପଣ ଗୋଟେ ଶବ୍ଦ କହନ୍ତି। ଦିନରେ ଦୁଇଥର ଟୁଇଲାଇଟ୍ ଆସେ, ରାତି ସରିଯାଉଛି, ସକାଳ ଆସୁଛି, ସେଇ ଯୋଉ ବଫରଟା, ସେଇ ଯୋଉ ବଫର ଉପରେ ହିଁ ଆମେ ଆଲୋଚନା କରୁଛନ୍ତି। ସେଇ ବଫରଟା ଉପରେ ଆମେ ଆଲୋଚନା କରୁଛନ୍ତି। ସେମିତି ଦଶ ଅବତାର ଭିତରକୁ ଯିବେ, ଗୋଟିକ ପରେ ଗୋଟିଏ ଅବତାରକୁ ଦେଖନ୍ତି। ମତ୍ସ୍ୟ ଅବତାର, ଯେତେବେଳେ ଚାରିଆଡେ ପାଣି ଥିଲା ସେତେବେଳେ କଣ କଲେ ନା ଭଗବାନ ଅବତାର ନେଇକରି ଆସିଥିଲେ। କେମିତି ନା ମତ୍ସ୍ୟ ଅବତାର ହେଇକରି ଆସିଥିଲେ। ପାଣି ଆଉ କାଦୁଅ ଏକାଥରେ ତ ଡେଇଁ ପଡିବେ ନାହିଁ। ତାର ଯୋଉ ସନ୍ଧିକ୍ଷଣରେ ଆସିଲେ କିଏ ସେ ନା କୂର୍ମ କଚ୍ଛପ ଅବତାର ଆସିଲେ, ତେଣୁ ତାଙ୍କୁ ବି ରହିବା ପାଇଁ ତ ଦରକାର। ତାପରେ ଯେତେବେଳେ ସ୍ଥଳଭାଗ ସୃଷ୍ଟି ହେଲା, ଆପଣମାନେ ଦେଖିଲେ ବରାହ ଆସିଲେ। ତାର ପରବର୍ତ୍ତୀ ଅବସ୍ଥାରେ ହାଫ ଆନିମଲ ହାଫ ମ୍ୟାନ ନରସିଂହ ଆସିଲେ। ସେ ଟୁଇଲାଇଟ୍, ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଯିବେ, ହଠାତ୍ ଆପଣ ଡେଇଁକିରି ଚାଲିଯିବେ ନା, ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତରକୁ ଯିବେ। ଆଜି ଯୋଉ ପଛରେ ଆସିବି, ଯୋଉ ଦିଆଯାଇଛି, ଆଜି ଯୋଉ ଦିନଟାକୁ ଆପଣ ପାଳନ କରୁଛନ୍ତି, କଣ ସେଟା ହଉଛି ଅଧିମାନସର ଅବତରଣ ଦିବସ। କାଲି ସେତିକି ବେଳକୁ ବୋଧହୁଏ ଆପଣଙ୍କୁ ଦିଟା ଟପିକ ପଠେଇ ଦିଆଯାଇଥିଲା, ଗୋଟେ ହିନ୍ଦୀରେ ଟକ୍ଟେ, ଗୋଟେ ଇଂରାଜୀରେ ଗୋଟେ ଟକ୍ଟେ। ତେଣୁ ତା ଭିତରେ ଆପଣ ଦେଖିଥିଲେ ଡିସେଣ୍ଟ ଅଫ ଓଭର ମାଇଣ୍ଡ, ସିଏ ହଉଛି ଗୋଟିଏ ସ୍ତର, ଓଭର ମାଇଣ୍ଡ ହଉଛି ଗୋଟିଏ ସ୍ତରର ମନର ଆସିବି ପରେ ଆସିବି। ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯାଉଛନ୍ତି। ଓଭର ମାଇଣ୍ଡ ହଉଛି କଣ, ମାଇଣ୍ଡରୁ ଯେତେବେଳେ ସ୍ପିରିଚୁଆଲ ମାଇଣ୍ଡକୁ ଯାଉଛନ୍ତି, ସ୍ପିରିଚୁଆଲ ମାଇଣ୍ଡରେ ଚାରିଟା ସ୍ତର ଅଛି। ତେଣୁ ମାଇଣ୍ଡ ଯୋଉ ସର୍ଫେସ ମାଇଣ୍ଡକୁ ଯେତେବେଳେ ସ୍ପିରିଚୁଆଲ ମାଇଣ୍ଡକୁ ଯାଉଛନ୍ତି, ସିଏ ହଉଛି ଗୋଟେ ସନ୍ଧିକ୍ଷଣ। ସ୍ପିରିଚୁଆଲ ମାଇଣ୍ଡରେ ଚାରିଟା ମାଇଣ୍ଡ ରହୁଛି। ଯଦି ସାବିତ୍ରୀ ପଢିବେ ଶତାଧିକ ପ୍ରକାର ମନ ପାଇବେ, 100ରୁ ଉର୍ଦ୍ଧ୍ୱ ପ୍ରକାର ମନ ଅଛି। ସେଆଡକୁ ଯାଉନି, ଆମର ଯେତିକି ଦରକାର ଆମେ ସୀମିତ ସମୟ ଭିତରେ ଆଲୋଚନା କରିବା। ତେଣୁ ମାଇଣ୍ଡର ଠିକ ଉପରେ ଯୋଉ ମାଇଣ୍ଡଟା ଅଛି, ସିଏ ହଉଛି ଚାରିଟା ମାଇଣ୍ଡ। ସେ ଚାରିଟା ମାଇଣ୍ଡର କମ୍ବିନେସନ କୁହନ୍ତି ସ୍ପିରିଚୁଆଲ ମାଇଣ୍ଡ, ଆଧ୍ୟାତ୍ମିକ ମନ, ସ୍ପିରିଚୁଆଲ ମାଇଣ୍ଡ। ଯେତେବେଳେ ତଳୁ ଉଠୁଛନ୍ତି, ପ୍ରଥମ ସ୍ତର ଆପଣ ଦେଖୁଛନ୍ତି ସର୍ଫେସ୍ ମାଇଣ୍ଡ। ନର୍ମାଲି ଯୋଉମାନେ ଅନେକ ଲୋକ ଅଛନ୍ତି ସବ୍ ସର୍ଫେସ୍ ମାଇଣ୍ଡରେ ଅଛନ୍ତି, ତାଙ୍କ ମାଇଣ୍ଡ ବି କିଛି କାମ। ଆପଣ କେତେ ବାଟ ଯାଇଛନ୍ତି କେବଳ ଆପଣଙ୍କୁ ଜଣା, nobody can tell. ଆପଣଙ୍କ ଭିତରେ ଯୋଉ ଚୈତ୍ୟ ସତ୍ତା ସିଏ କହିପାରିବ, ମା ଜାଣନ୍ତି, ଆପଣ ଜାଣନ୍ତି ମୁଁ କେତେ ବାଟ ଗଲେଣି। କାହିଁକିନା ୟାକୁ ଲଗେଇକିରି କଣ ଆପଣଙ୍କର ଟେମ୍ପରେଚର ମାପିବା ପାଇଁ ମୁଁ ଯଦି ଆପଣଙ୍କୁ ନେଇକରି ଗୋଟେ ଥର୍ମୋମିଟର ମାପିବି ଯେ ଟେମ୍ପରେଚର ବଢିଗଲା କମିଗଲା, it is next to impossible, ଅସମ୍ଭବ, କରାଯାଇପାରିବ ନାହିଁ। ତେଣୁ କଣ କରିବେ ନା ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯାଉଛନ୍ତି ଯେତେବେଳେ ଆପଣଙ୍କର ଯିବାର କଳ୍ପନା କରୁଛନ୍ତି, ଯୋଉ ଚାରୋଟି ପ୍ରକାର କହିଲେ ମନରୁ ଯୋଉମାନେ ଅନ୍ତତଃ ମନ ଭିତରେ ଅଛନ୍ତି, ତାର ନେକ୍ସଟ ସ୍ତର ଯୋଉ ସ୍ପିରିଚୁଆଲ ମାଇଣ୍ଡର ଚାରିଟା ସ୍ତର ଅଛନ୍ତି। ତଳୁ ଉପରକୁ ଗଲା ବେଳକୁ ତଳୁ ଯେତେବେଳେ ଉପରକୁ ଯାଉଛନ୍ତି ମାଇଣ୍ଡ, ସ୍ପିରିଚୁଆଲ ମାଇଣ୍ଡର ସବୁଠାରୁ ତଳ ସ୍ତରଟା ହଉଛି କଣ? ହାୟର ମାଇଣ୍ଡ, ଯୋଉଟା କି ସିଦ୍ଧ ଯୋଗୀ ଋଷି ଏଇମାନେ ସବୁ ଗ୍ରହଣ କରିଛନ୍ତି। ଆପଣ ଏଠି ଯୋଗୀ ମାନେ ଭାବନ୍ତୁ ନାହିଁ ଯେ ବିଶ୍ୱାମିତ୍ର ବଶିଷ୍ଠ, ସେଆଡକୁ ଯାଆନ୍ତୁନି, ଆପଣମାନଙ୍କ ଭିତରେ ମଧ୍ୟ ଅନେକ ଯୋଗୀ ବସିଛନ୍ତି। ଆମର ସମସ୍ୟାଟା କଣ କି ଆମେ ନିଜକୁ ଅଣ୍ଡର ଏଷ୍ଟିମେଟ କରୁଛୁ, ଅନ୍ୟମାନଙ୍କୁ ଏଷ୍ଟିମେଟ ସୁପର ଏଷ୍ଟିମେଟ କରୁଛୁ। ନିଜକୁ ଯଦି ଏଷ୍ଟିମେଟ କରିପାରୁନାହାନ୍ତି ହେବେ କେମିତି? ଏଟା ମୋର ପ୍ରୋବ୍ଲେମ। ଯଦି ଆମେ ଶ୍ରୀ ଅରବିନ୍ଦ ମାଙ୍କୁ ପଢିଥାନ୍ତୁ ନିଜକୁ କେବେ ଅଣ୍ଡର ଏଷ୍ଟିମେଟ କରିନଥାନ୍ତୁ। ମୁଁ ଯଦି ଆପଣଙ୍କୁ କହିବି ଆପଣ ହଉଛନ୍ତି ଅବତାର, ଏଠୁ ଉଠିକିରି ପଳେଇବେ, ସେ ପଛପଟେ ସବୁ ଉଠିକିରି ପଳେଇବେ। ମୁଁ ଯଦି କହିବି ଆପଣ ହଉଛନ୍ତି ଦେବତା, ଆପଣ ମତେ ଗାଳି ଦେବେ, ହଁ ବେକାର କାହିଁ ସମୟ ନଷ୍ଟ କରୁଛି, ମୁଁ ମନ୍ଦିରକୁ ଭୋଗ କରିବାକୁ ଯିବା ଲୋକ ମତେ କହୁଛନ୍ତି, ଏ ଯୋଉ ତାଳି ମାରିବା ଲୋକ, ଜିନ୍ଦାବାଦ କଲା ଲୋକ ମତେ କହୁଛନ୍ତି ତୁ MLA ହବୁ, ମନ୍ତ୍ରୀ ହବୁ। କାହିଁକି ନା ନିଜେ ଆମେ ଜାଣିନୁ ଆମେ ପ୍ରକୃତରେ କିଏ। ଯଦି ନିଜେ ଜାଣିଯାଆନ୍ତୁ ଆମର 50% ପ୍ରୋବ୍ଲେମ ସଲ୍ଭ ହେଇଯାଆନ୍ତା, 100% ନୁହଁ। କାରଣ ଏ ଯୋଗଟା ଗପ ଶୁଣିକିରି ବଦଳିବାର ସମୟ ନାହିଁ। ସେଇଥିପାଇଁ କହିଲେ ଆପଣ ଟପିକ ରଖିଛନ୍ତି ଯୁଗ ସନ୍ଧିରେ ବିବର୍ତ୍ତନ। ଏମିତି ଏକ ସମୟରେ ଆସିକିରି ପହଞ୍ଚୁଛି, ଏ ଯୁଗଟା ଯିବ, ଗୋଟେ ନୂଆ ଯୁଗ ଆସିକିରି ପହଞ୍ଚିବ। ତାର ସନ୍ଧିକ୍ଷଣରେ ଆମେ ଠିଆ ହେଇଛୁ, ଇଭଲ୍ୟୁସନ ହଉଛି ବିବର୍ତ୍ତନ, ଉପରକୁ ଉଠୁଛୁ, ଆମେ କୋଉ ସ୍ତରରେ ଅଛୁ, କେମିତି ଯିବା କଥା, that is what the topic. ସିଧାସଳଖ କଥା, ଏଥିରେ ଆଉ କିଛି ନୂଆ ଜିନିଷ। ଆମେ ଏଠି ମତ୍ସ୍ୟ ଯୁଗର କୌଣସି ଗୁଣଗାନ କରିବାକୁ ଆସିନୁ, କିମ୍ବା ରାମକୃଷ୍ଣଙ୍କ ନାଁ ନେଇକରି ଆମେ ଏଠି ବାହା ବାହାର କରିବା ପାଇଁ ଆସିନୁ, ଆମେ ଜିନ୍ଦାବାଦ କରିବାକୁ ଆସିନୁ। ଗୋଟାଏ ଯୁଗ ଯାଉଛି, ଅତିମାନସ ଯୁଗ ଆସୁଛି, ଆମେ ସେ ସନ୍ଧିଖଣ୍ଡରେ ଠିଆ ହେଇଛୁ। What is our role, how much we are prepared, ଏଇଟା ସେଇ ଜିନିଷଟା ଆପଣମାନେ ଦେଖିବା ପାଇଁ ଅନ୍ତତଃ ଆପଣ ଅନେକ କାମ ସାରିକି ଏଠି ଆସିକି ବସିଛନ୍ତି ସେଇ ଗୋଟେ ଜିନିଷ ଜାଣିବା ପାଇଁ। ଯଦି ନ ଯାଇଛୁ କେତିକି ବାଟ ଯାଇଛୁ, ଯଦି ଯିବୁ ତାପରେ କେମିତି ଯିବୁ, that is what problem ନେଇକି ଆସିଛି, ସଲ୍ୟୁସନ ନେଇକି ଯିବୁ। ନହେଲେ ତ ଯୁଗ ଯୁଗ ଚାଲିଯିବ, ଅନନ୍ତ କୋଟି ଚାଲି ଯୁଗ ଚାଲିଯିବ, ସେଇଭଳିଆ ବସି ଭାତ ଡାଲମା ଖାଉଥିବା, କିଛି ନାହିଁ, ରେଜଲ୍ଟ ହବାର କିଛି ସମ୍ଭାବନା କିଛି। To be very frank, ଯଦି ଆପଣଙ୍କର ସେଇଭଳିଆ ଚିନ୍ତାଧାରା ଥାଏ, ଫୋପାଡ଼ି ଦିଅନ୍ତୁ ସେ ଚିନ୍ତାଧାରା। ତେଣୁ ଯେତେବେଳେ ଉପରକୁ ଗଲେ କୋଉଟା ନା ପ୍ରଥମେ ଆସିଲା ହାୟର ମାଇଣ୍ଡର ଆସିଲା, ସ୍ପିରିଚୁଆଲ ମାଇଣ୍ଡର ପ୍ରଥମ ସ୍ତର ଆସିଲା କଣ ନା ହାୟର ମାଇଣ୍ଡ, ଯୋଉଟା ସିଦ୍ଧ ଋଷି ଯୋଗୀ ଏଇମାନେ ସବୁ ଆସିକିରି ପହଞ୍ଚିଲେ। ତାର ଟିକେ ଉପରକୁ ଉଠିଲେ ଯେତେବେଳେ ଆସିଲା ଇଲୁ ମାଇଣ୍ଡ, ଜ୍ୟୋତିମାନସ। ଜ୍ୟୋତିମାନସ ମାନେ ବୁଝୁଛନ୍ତି ତ, ଇଲୁ ମାଇଣ୍ଡ ଯେକି ବୁଦ୍ଧଦେବ ଯାହାକୁ ପ୍ରାପ୍ତି କରିଥିଲେ। ତ ମାଇଣ୍ଡଟା କେମିତି ଜ୍ୟୋତିମାନସ ହେଲା, ଜ୍ୟୋତି କେମିତି କଣ ହେଲା ନା ଜ୍ୟୋତିଟା ଯୋଉଠି ରଖିବ ସେଇଟା ଜ୍ୟୋତି ହବ, ଆଉ କଣ ଅସୁବିଧା କଣ ଅଛି? ଜ୍ୟୋତିଟା ନାହିଁ ବୋଲି ତ ଜ୍ୟୋତିମାନସ, ମନଟା ଭିତରକୁ ଜ୍ୟୋତିଟା ପଶୁନାହିଁ, ଆଉ କଣ ଅଛି? ଅନ୍ଧାରଟା କାହିଁକି ହେଇଛି ନା ଆଲୁଅ ହେଇଛି, ଅନ୍ଧାରଟାକୁ ବିଦା କରିବି କେମିତି ନା ଆଲୁଅ ଗଣିଥିବ। ଭେରି ଫ୍ରାଙ୍କ, ଆଉ ତ କିଛି ଅଲ୍ଟରନେଟିଭ ରାସ୍ତା କିଛି ବାଟ। ଆପଣଙ୍କ ସହରଟାରେ ଅନ୍ଧାର ଆଲୁଅ ହେଉଛି କାହିଁକି ନା ଅନ୍ଧାର ଥିଲା, ଅନ୍ଧାର ଭିତରକୁ ଆଲୁଅଟା ନେଇ ଆସିଲା, ଅନ୍ଧାର ପଳେଇଲା। ଲୋକ ଅନ୍ଧାରରେ ଗାଁରେ ବସିକରି ପହଞ୍ଚନ୍ତି, ଅନ୍ଧାର ଗଲା, ଲାଇଟ୍ ଗଲା, ଇଏ କଲା ସିଏ କଲା, ଆପଣ ଖୁସି ହଉଛନ୍ତି, ଇନଭର୍ଟର ଘରେ ଥୋଇଛନ୍ତି। ଇନଭର୍ଟରଟା ଅଛି ବୋଲିକରି ଆପଣ ତା ୟୁଜ୍ ଜାଣିଛନ୍ତି ବୋଲିକରି ଘରେ ଆଣି ଥୋଇଛନ୍ତି। ସେ ଯାହାର ସେତକ ନାହିଁ ସେ ବସିକରି ଗାଳି ଦଉଛି। ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୋ ଗୋଟିଏ ବରଂ ଜାଳି ଦବା ଭଲ। ରୋମାରୋଲା ଜାଳ, ଅନ୍ଧାର ପଳେଇବ। ମନଟା କେମିତି ଇଲୁମାଇଣ୍ଡ ହବ ନା ଇଲୁମାଇଣ୍ଡ ତା ଭିତରେ ହଉଛି। Master of existence lurks in us. ଆଲୁଅଟା କେମିତି ହଉଛି? ପୁରା ଅନ୍ଧାରରେ ବସିଛନ୍ତି, ଗୋଟେ ଗୁଳୁ ମାନେ ଇଏ ପୋକଟାଏ, ଗ୍ଲୋୱାଲ, ଜୋଳଜୋଳିଆ ପୋକଟା ଯେତେବେଳେ ଚାଲି ଯାଉଛି ଅନ୍ଧାରଟା ହଟି ଯାଉଛି ଟୁ ସମ୍ ଏକ୍ସଟେଣ୍ଟ। ଏଡ଼େ ବିରାଟ ଘନ ଅନ୍ଧକାର ଭିତରକୁ ଯଦି ଗୋଟେ ଜୁଳୁଜୁଳିଆ ପୋକଟା ଆଲୋକିତ କରିଦେଇ ପାରୁଛି, ଆପଣଙ୍କର ଏଡ଼େ ବଡ଼ ବିରାଟ ମନ ପାଇଛନ୍ତି, ତା ଭିତରକୁ କଣ ଗୋଟେ ଜୁଳୁଜୁଳିଆ ପୋକ କରିଦେଇ ପାରିବେ? ତାହେଲେ ଜୁଳୁଜୁଳିଆ କାହିଁକି ପୋକ କରିବି? ମୋରି ଭିତରେ ବା ସବୁ ଯାକ ଅଛି, ପାୱାର ସେଣ୍ଟର ଅଛି ଆପଣଙ୍କର, ଯେମିତି ହୀରାକୁଦ ଅଛି ସେଇଭଳିଆ ଅଛି। Master of existence lurks in us. ସେ ସବୁ ସେ କନେକ୍ସନଟା ଅନ୍ତତଃ ମେନ୍ ସୁଇଚଟା ତ ଦେବା ଦରକାର, ଘରକୁ ତ କନେକ୍ସନଟା ଦେବା ଦରକାର। କିଛି କରିବେ ନାହିଁ, ଭଗବାନ ଆସିବେ କରିବେ, କାହିଁକିନା ମତେ ଜନ୍ମ ଦେଇଛନ୍ତି ଭଗବାନ ସବୁ କରିବେ। ଥାର୍ଡରେ ଆସିଲା ପରେ ଯେତେବେଳେ ଉପରକୁ ଆସିଲେ ଇଣ୍ଟୁଇଟିଭ, ରାମକୃଷ୍ଣ ପରମହଂସ ସେଇ ପର୍ଯ୍ୟନ୍ତ ଯାଇଥିଲେ। ତାର ପରବର୍ତ୍ତୀ ଅବସ୍ଥା ଆଜି ଦିନରେ ଯାହା ପାଇଛନ୍ତି, over mind, descent of over mind into earth consciousness। Shrikrishna ଚେତନା ପାର୍ଥିବ ବାତାବରଣ ଭିତରକୁ ପ୍ରବେଶ କଲା। କେତେ ଜଣ ଶ୍ରୀକୃଷ୍ଣ ହେଇଛନ୍ତି ଦେଖନ୍ତୁ। Where am I wrong? ଭୁଲଟା ତ କୋଉଠି ରହିଛି। ଇନପୁଟଟା ଦେଲେ ଆଉଟପୁଟଟା ଆସିବ। ସମସ୍ତେ ଏଟାକୁ କିଛି ନୂଆ ଜିନିଷ ନାହିଁ, ଭୁଲି ଯାଆନ୍ତୁ। ମୁଁ ଇନପୁଟ ଆଉଟପୁଟ ବୁଝିପାରୁନି। ଭାତଟା କେମିତି କରିବେ? ଚୁଲିଟା ଦରକାର, ପାଣିଟା ଦରକାର, ଚାଉଳଟା ଦରକାର, ନିଆଁ ଜଳେଇ ଦେଲା ହେଲା। ଆଉ କଣ ଏଠି? ଏଠି ଯୁଆଡ଼େ ତ ନିଆଁ, ମୁଁ ଚୁଲି ଦେଲି, ନିଆଁ ଜଳେଇବାର ଇନଷ୍ଟ୍ରୁମେଣ୍ଟ ଦେଲି, ଲାଇଟର ହଉ ବା ଦିଆସିଲି ହଉ ଦେଲି, ଚାଉଳ ଦେଲି, ପାଣି ଦେଲି, ଆପଣଙ୍କୁ ନେଇକରି ହାଣ୍ଡି ବି ଦେଲି। କିନ୍ତୁ ଦେଖିଲା ବେଳକୁ କୋଉଟା ମାନେ କଣ ହଉଛି, ଯାଉ ହେଇଗଲାଣି ତ କୋଉଟା ମୁଣ୍ଡା ହେଇକି ରହିଛି। ତ କୋଉଠି ଗୋଟେ ଭୁଲ ରହିଲା। ସବୁ ତ ପାଇକରି କରିପାରୁନି, ମାନେ କଣ ପାଇଁ ଆସୁଛି? ଆଉ କେବେ ଏକ୍ସକ୍ୟୁଜ ନିଅ ନାହିଁ, କେବେ ଏକ୍ସକ୍ୟୁଜ ନିଅ ନାହିଁ। ଏମିତି ହେଲା, ସେମିତି ହେଲା, କୋଶ୍ଚିନ୍ କଷ୍ଟ ପଡ଼ିଲା, ପଡ଼ିଗଲା, ଧୂଆଁ ହେଲା, ଏଇଟା ତ ସମସ୍ତଙ୍କର ହଉଛି, ଏଇଟା ଆପଣଙ୍କର ପ୍ରୋବ୍ଲେମ। ରାମଚନ୍ଦ୍ରଙ୍କ ସମୟରେ ତ୍ରେତୟା ଯୁଗରେ ହଉଥିଲା, ଦ୍ୱାପର ଯୁଗରେ ହଉଥିଲା, କଳି ଯୁଗରେ ହଉଥିଲା, ଅତିମାନବ ଯୁଗ ମଧ୍ୟ ଯିବା ଆସିବ। ଏତେ ପ୍ରୋବ୍ଲେମ, ଏତେ ସହଜରେ ଜୀବନଟା ଯାଏନି। ତେଣୁ ତାର ଉର୍ଦ୍ଧ୍ୱ ହଉଛି କଣ ନା ଯୋଉ ଓଭର ମାଇଣ୍ଡ ବୋଲିକିରି କହିଲେ, descent of over mind into earth consciousness। Shrikrishna ଚେତନା କଣ ହେଲା? ପାର୍ଥିବ ବାତାବରଣ ଭିତରକୁ ପ୍ରବେଶ କଲା। This is the date, November 25 4th, 1926। କେତେ ବର୍ଷ ଗଲାଣି? Approximately 100 years। 100 ବର୍ଷ ଭିତରେ ମୋର ହେଲା ନାହିଁ, ଆପଣଙ୍କର ହେଲା କି ନାହିଁ ମୁଁ କହିପାରିବିନି। ପୃଥିବୀରେ ଜଣଙ୍କର ବି ହେଲା ନାହିଁ। What you are really doing here for? କଣ କରୁଛନ୍ତି ଆମେ? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁନି। This question is mine, it is for me. କରୁଛି କଣ? ଭାଷଣ ଦେଇକି ଯଦି ପୃଥିବୀ ବଦଳି ଯାଆନ୍ତା, ଶ୍ରୀ ଅରବିନ୍ଦ ଆଶ୍ରମ ପ୍ରତିଷ୍ଠା କରିଥାନ୍ତା, ବୁଲି ବୁଲି ଭାଷଣ ଦଉଥାନ୍ତେ। ଭାତ ଡାଲମା ଖାଇକି ଯଦି ବଦଳି ଯାଉଥାନ୍ତା ଦୁନିଆ, ତାହେଲେ ଲୋକ ଯାଇଥାନ୍ତା, ଆସିଥାନ୍ତେ ଏଠିକି ଆପଣଙ୍କ ଘରକୁ, ଆଉ କଣ କିଛି ଖାଇବା ପାଇଁ ଆସିଥାନ୍ତେ? What I am really here for? Time pass କରିବା ପାଇଁ। ଆଉ ସେ ଯୁଗ ନା, ଆଉ ସେ ଯୁଗ ନା। ଯଦି ସେ କଥା ଯଦି ଭାବୁଥାନ୍ତି, ବରଂ କିଛି ନ ଭାବିଛନ୍ତି ଭଲ। କିଛି ଯଦି ନ ଭାବିଛନ୍ତି ବରଂ ଭଲ, ଆଜିଠାରୁ ଆରମ୍ଭ କରିବେ। ଯଦି ୟାରୁ ସେଆଡୁ କିଛି ଭାବିଛନ୍ତି, ତାକୁ ନ ଫୋପାଡ଼ିଲା ପର୍ଯ୍ୟନ୍ତ ନୂଆ ଥଟ୍ ଆସିପାରିବନି। ତାର ପରବର୍ତ୍ତୀ ହଉଛି, ଏଇ ହଉଛି କଣ? Over mind, that is a passage to super mind, that is a passage to super mind. Super mind ବୁଝୁଛନ୍ତି ତ? ପାଞ୍ଚ ତଲାକୁ ଚଢିବାକୁ ହେଲେ ଚାରି ତଲା ଦେଇକିରି ପାଞ୍ଚ ତଲାକୁ ଚଢିବାକୁ ପଡିବ। That is a passage. କହିବେ ନାଇଁ, ମୁଁ ଏକାଥରେ ଡେଇଁ ପଡିବି। ଠିକ ଅଛି ସାର୍, ଯଦି ଯାଇପାରିବୁ ତ ଭଲ। ଆରେ ମୁଁ ନଗଲେ ଆଉ କିଏ ଯାଇଛନ୍ତି? ପଙ୍ଗୁଂ ଲଙ୍ଘୟତେ ଗିରିଂ ମୂକଂ କରୋତି ବାଚାଳಂ। ଯଦି ଭଗବାନ ଚାହିଁଲେ ନେଇଗଲେ, ମୋର ସେଥିରେ କଣ ପ୍ରୋବ୍ଲେମ ଅଛି? କିନ୍ତୁ ସମସ୍ତଙ୍କ କେସରେ ହୁଏ। मूरख भी अच्छी बात करता है, लेकिन कभी कभी, ସବୁବେଳେ ହୁଏନି। ଗୋଟିଏ କପିଳା ବୁଲୁଥିଲା, ହାତୀ ସୁନା କଳସ ଢାଳିଲା, କପିଳେନ୍ଦ୍ର ଦେବ ହେଇଗଲା। ଆଜିକାଲି ସବୁ ଯାକ ବୁଲୁଛନ୍ତି ଜଙ୍ଗଲରେ, ଗାଈ ଚରଉଛନ୍ତି, କେହି କେହି କପିଳେନ୍ଦ୍ର ଦେବ ହେଇଗଲା। ମୋଦିଜୀ ପ୍ରାଇମ ମିନିଷ୍ଟର ହେଇଗଲେ, ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ହେଇଗଲେ, ବୁଝିପାରୁଛନ୍ତି? ଆବ୍ରାହମ ଲିଙ୍କନ ଜୋତା ପଲିସ କରୁଥିଲା ପୁଅ, ତା ପୁଅ ହେଇଗଲା। କିନ୍ତୁ ସମସ୍ତେ ହୁଅନ୍ତୁ। ଯଦି ସେମିତିକା ଆଇଡିଆ ବି ଅଛି, ଫୋପାଡ଼ି ଦିଅନ୍ତୁ, କାରଣ ଯୁଗ ସନ୍ଧିକ୍ଷଣରେ ବସିଛନ୍ତି। ଆଉ ଯଦି ଏବେ ନ ଭାବିବେ, କେବେ ନୁହେଁ। ଆଜି ନୁହଁ ତ ଆଉ କେବେ ନୁହେଁ, ଏଠି ନୁହଁ ତ ସେଠି ନୁହେଁ, ଏବେ ନୁହେଁ ତ କେବେ ବି ନୁହେଁ। ଆଜି ଭାବନ୍ତୁ, ଚାଲନ୍ତୁ। ଦୁନିଆରେ ସମସ୍ତେ ହେବେ ନାହିଁ। ବି ଫ୍ରାଙ୍କ, ଶ୍ରୀ ଅରବିନ୍ଦ ସବୁବେଳେ a few, a few, a few। ଯଦି ଆପଣମାନେ ପଢୁଥିବେ, ମୁଁ କହୁନି ଆପଣମାନେ ପଢୁନାହାନ୍ତି, ଅନେକ ଜ୍ଞାନୀ ମୋ ଆଗରେ ବସିଛନ୍ତି, ଆଖି ବି ପାଉନି ଆପଣଙ୍କ ଜ୍ଞାନକୁ କଳ୍ପନା କରିବା ପାଇଁ। କିନ୍ତୁ ସେ ଜ୍ଞାନକୁ ନେଇ କଣ ହବ ଯଦି ୟୁଟିଲାଇଜ ନ କରିବା? ଯଦି ଆମେ ତାକୁ ଖାଲି ୟୁଟିଲାଇଜ କରିବା ନ କରିବା, ତାହେଲେ କଣ ହବ? Problems are only problems not having solution, without having solution. ଯଦି ସଲ୍ୟୁସନ ନଥିବ, ତାହେଲେ ପ୍ରୋବ୍ଲେମ ଗୁଡାକୁ ଖାଲି ଘାଣ୍ଟିଲେ କଣ ହବ? ତେଣୁ ଏଇଭଳି ଏକ ଦିନରେ ଆସିଛନ୍ତି, ଯାହାକୁ ଟପି ସାରିଲା ପରେ କଣ କରିବେ ନା ଆପଣ ସୁପରମ୍ୟାନକୁ ଯିବେ। ସିଏ ମଧ୍ୟ ଡିସେଣ୍ଡ କରିଯାଇଛି। କିନ୍ତୁ ଆଜି ଦିନରେ ଯେତେବେଳେ ଆମେ ଠିଆ ହେଇଛୁ, ଯେତେବେଳେ ମା କହୁଛନ୍ତି କଣ, at the stage where really we stand, ଯୋଉଠି ଶ୍ରୀ ଅରବିନ୍ଦ ଠିଆ ହେଇଥିଲେ, ସେଇ ଯୋଉ ସନ୍ଧିକ୍ଷଣ କଣ ହେଇଥିଲା ନା descent of the over mind ହେଇଥିଲା। ସେଇ ଯୋଉ ସନ୍ଧିକ୍ଷଣରୁ ମୁଁ ଆଉ ଗୋଟେ ସ୍ତରକୁ ଯିବି କେମିତି? That is what the question. ଦ୍ୱିତୀୟ ପ୍ରଶ୍ନ ଆସିକରି ପହଞ୍ଚିଲା, ଇଭଲ୍ୟୁସନ। ଇଭଲ୍ୟୁସନ ବୁଝୁଛନ୍ତି? ବିବର୍ତ୍ତନ ବୁଝିଲେ କିଛି ହବନି। ମୁଁ ଆପଣଙ୍କୁ କହୁନି, ଇଏ ବି ମଧ୍ୟ ମୋର ବି ପ୍ରୋବ୍ଲେମ।
ଯଦି ମୁଁ ତ ବୁଝି ଯାଇଥାନ୍ତି, ମୋର ତ ଅନ୍ତତଃ ହେଇଯାଇଥାନ୍ତା। ଶ୍ରୀ ଅରବିନ୍ଦ କହିଲେ, ଦିଟା ଲାଇନ କହିଲେ ବଡ କଷ୍ଟ ଲାଗିବ ଆପଣ ତ ଥରେ ତ ଶୁଣିବେ, ମୁଁ ଜାଣିନି ଆପଣଙ୍କୁ କଷ୍ଟ ଲାଗିବ, ମତେ ଗାଳି ଦେବେ କି କଣ। ମୁଁ ତାକୁ ମତେ ପ୍ରତିଦିନ ମୁଁ ଶୁଣାଉଛି। Even if the struggling world is left outside, one man's perfection still can save the world. ସଂଘର୍ଷ କରୁଥିବା ବିରାଟ ପୃଥିବୀଟା ବାହାରେ ପଡ଼ି ଯଦି ଛଟପଟ ହଉଥିବ, ମୋର କିଛି ବୁଝିବାର ନାହିଁ। ଗୋଟିଏ ମଣିଷ ଭିତରେ ଯଦି ପୂର୍ଣ୍ଣତା ଆସିଯିବ, ତାହା ମଧ୍ୟ ପୃଥିବୀକୁ ରକ୍ଷା କରିଦେବାକୁ ଯଥେଷ୍ଟ। One man's perfection still can save the world. ପୃଥିବୀଟା ରକ୍ଷା ପାଇଛି। କୋଉଠି ପାଇଲା? Ukraine, Russia, Azerbaijan, Armenia, Bharat, Pakistan, China, Taiwan, Iran, Syria. କୋଉ ମୁହୂର୍ତ୍ତରେ କିଏ କେତେବେଳେ କାହା ଉପରେ ବମ୍ ପକେଇବ କିଛି ଜଣା ପଡୁନି। ସବୁ ମୁହୂର୍ତ୍ତରେ ବମ୍ ପଡୁଛି। ଓ ମାର କୋଉଠି ଚିନ୍ତା କରି ଦେଖନ୍ତି ପୃଥିବୀଟା ସେଫ୍। ଶ୍ରୀ ଅରବିନ୍ଦ କେବେଠାରୁ ଲେଖିଲେଣି ଏଇ ଲାଇନ? 1950 ମସିହା ପୂର୍ବରୁ ନିଶ୍ଚିତ ଲେଖିଥିବେ, ତାପରେ ତ ଆଉ ଲେଖା ହେଇନି ସେ ଭିତରେ। Even if the struggling world is left outside, ବାହାରେ ପଡ଼ିଥାଉ, ମୋର କିଛି କରିବାର ନାହିଁ। One man's perfection. ମୁଁ କହୁନାହିଁ ସମଗ୍ର ସମ୍ବଲପୁର ବଦଳି ଯାଉ, ମୁଁ କହୁନି ସମ୍ପୂର୍ଣ୍ଣ ଓଡ଼ିଶା ବଦଳି ଯାଉ, ଭାଟିକାନ ବଦଳି ଯାଉ, ମକ୍କା ବଦଳି ଯାଉ, ଅଯୋଧ୍ୟା ବଦଳି ଯାଉ, ପଣ୍ଡିଚେରୀ ବଦଳି ଯାଉ, ଓଡ଼ିଶା ବଦଳି ଯାଉ, ମୁଁ ସେ କଥା କହୁନି। ଜଣେ ଜଣେ ମୁଁ ହେଇପାରେ, ଆପଣ ହେଇପାରେ, ଯଦି ନ ହେଇଛି ତାହେଲେ ଆମେ ଟିକେ କରୁଛୁ। ମୁଁ କିଛି କହୁନି, କୋଶ୍ଚିନ୍ଟା ସେ ଲାଇନର ଅର୍ଥ ହିଁ ହଉଛି ସେଇଆ। ଯଦି ଜଣକ ଭିତରେ ପୂର୍ଣ୍ଣତା ଆସିବ, ପୃଥିବୀଟାକୁ ରକ୍ଷା କରିଦେଇପାରିବ। ପୃଥିବୀଟା ଅରକ୍ଷ ମାନେ ଜଣକ ଭିତରେ ବି ପୂର୍ଣ୍ଣତା ଆସିନାହିଁ। କୋଉ ଯୁଗର ସନ୍ଧିକ୍ଷଣରେ ଆମେ ଠିଆ ହେଇଛୁ ବିବର୍ତ୍ତନବାଦ ବୋଲି ଆପଣ ଭାବନ୍ତୁ। ଅନେକ ସମୟ ପଡିଛି, ଯିବେ ଆପଣ ବସିକି ନିଜେ ଭାବିବେ, where really I stand, କରୁଛି କଣ ମୁଁ ଆସିକିରି? 50 ମୋରି ସାମ୍ନାରେ ଆପଣମାନେ ଅଛନ୍ତି, 50 ବର୍ଷ, 60 ବର୍ଷ, ୟା ଅନ୍ୟ ଯୁଗ କଥା ଛାଡ଼ନ୍ତୁ, ଅନ୍ୟ ଜନ୍ମ କଥା ବି ମୁଁ କରୁନାହିଁ। ମୋରି ଆଖି ଆଗରେ ଆପଣମାନେ ଅଛନ୍ତି ଯେଉଁମାନେ ମିନିମମ୍ ଏଇ ଯୁଗରେ, ଏ ଜନ୍ମରେ ମଧ୍ୟ 50-60 ବର୍ଷ ସାଧନା କଲେଣି, ବସି ବସି ସାରିଲେଣି, କୋଉଠି ରିଲିକ୍ସରେ ବସୁଛନ୍ତି ବା ପାଠ୍ୟଚକ୍ର କରୁଛନ୍ତି। ଯଦି ନ କରିପାରିଲୁ, ଯଦି ଜଣକ ଭିତରେ କିଛିଟା ବି ନ ହେଲା, ଇଏ ଭାଗ୍ୟର ବିଡ଼ମ୍ବନା ନା ଯୁଗର ସନ୍ଧିକ୍ଷଣ ପର୍ଯ୍ୟନ୍ତ ବି ଆମେ ନ ଯାଇଛୁ? ନିଜେ କଳ୍ପନା କରିବା କଥା। ତାପରେ ପରବର୍ତ୍ତୀ ଅବସ୍ଥା ଆସିଲା ଇଭଲ୍ୟୁସନ। ଇଭଲ୍ୟୁସନ ମାନେ କଣ? ବିବର୍ତ୍ତନ ତ ହବ। ବିବର୍ତ୍ତନ ପୂର୍ବରୁ ଆଉ ଗୋଟେ ଶବ୍ଦ ଅଛି, କଣ? ଇନଭଲ୍ୟୁସନ, ନିବର୍ତ୍ତନ। ଇନଭଲ୍ୟୁସନ ନଥିଲେ ଇଭଲ୍ୟୁସନ ହବ ନାହିଁ। ଶ୍ରୀ ଅରବିନ୍ଦ କହିଲେ, that which is involved must evolve. ଏଠି ଗଛଟା ଉଠେନି, ଆପଣଙ୍କ ସେ ଘର ଆଗରେ ଗଛ ହେଇନି, ସେ ଗଛଟା କେମିତି ଉଠିଲା? ମଞ୍ଜିଟା ଥିଲା ବୋଲିକିରି ନା ନାହିଁ? ମଞ୍ଜିଟା ଯଦି ପୋତା ନ ହେଇଥାନ୍ତା, ଏଠି ପଡ଼ିଆ ଅଛି, କାହିଁ ଗୋଟାଏ ଗଛ ଦେଖାଯାଉନି ତ? କିଏ ବିବର୍ତ୍ତିତ ହେବେ? ଯିଏ ନିବର୍ତ୍ତିତ ହେଇଛନ୍ତି। କିଏ ନିବର୍ତ୍ତିତ ହେଇଛନ୍ତି ନା ଭଗବାନଙ୍କର ଅଂଶ ଆମେ ଆସିକିରି ପହଞ୍ଚୁଛୁ ନିବର୍ତ୍ତିତ। ସେ ଅଂଶ କୋଉଠି ଅଛି ନା ମୋରି ଭିତରେ ଅଛି। ସିଏ ତ ବିବର୍ତ୍ତିତ ହବ, ଅସୁବିଧା କଣ ଅଛି? ନା ତାହେଲେ ହଉ ମୁଁ ଶୋଇପଡ଼େ। ସେଇ ତ ଶୋଇ ଶୋଇ ଶୋଇକି ତ ଜୀବନ ଚାଲିଯାଇଛି। ଆପଣ କହିବେ ନାଇଁ ମୁଁ କରୁଛି। କଣ କରୁଛି? ଚାକିରି କରିଛି, ପଇସା ରୋଜଗାର କରୁଛି, ଟଙ୍କା ପଇସା ଗୋଡଉଛି, ରୋଟି କପଡ଼ା ମକାନ, ସ୍ତ୍ରୀ ପିଲାଙ୍କ କଥା ବୁଝୁଛି। କରୁଥା, କିଏ ମନା କଲା? କିଏ ମନା କଲା? ସେଇଟା ତ ସମସ୍ତେ କରୁଛନ୍ତି, ଆପଣ କରୁଛନ୍ତି, ତାହେଲେ କାହିଁ କହୁଛନ୍ତି why Odisha is first? କାହିଁ କୁହନ୍ତୁ ମତେ, ତାର ପଛରେ ପୁଣି ଗୋଟେ ଉଦ୍ଦେଶ୍ୟ ଥିବ। କଣ କହିଲେ ନା ଇଭଲ୍ୟୁସନ। ଇଭଲ୍ୟୁସନରେ ଆସିଲେ କୋଉଠୁ ଆସିଲେ? ସେଠୁ ଆସିଲେ, ଉପରୁ ଆସିଲେ, ଏଠିକି ତଳୁ ଆସିକରି ପହଞ୍ଚିଲେ କୋଉଠି ନା ମ୍ୟାଟର ଭିତରେ, ମନ ପ୍ରାଣ ଶରୀର। ତାପରେ ଆଉ ଇଭଲ୍ୟୁସନ ହେଇପାରିବ, ଇନଭଲ୍ୟୁସନ ଆଉ ସମ୍ଭବ। ଇନଭଲ୍ୟୁସନ ସେଇଠି ରହିଗଲା ପରେ ତାପରେ ନେକ୍ସଟ ପେଜ କଣ ନା ଅପୱାର୍ଡ। ସେଟା ଡାଉନୱାର୍ଡ ଥିଲା, ଏଟା ଅପୱାର୍ଡ ଅଛି ହେଲା। ଅପୱାର୍ଡ ହେଇକିରି କୁଆଡେକୁ ଯିବ? ଇଭଲ୍ଭ ହେଇକିରି ଯିବ। ଇନଭଲ୍ଭ ହେଇଛନ୍ତି ସିଏ ହିଁ ଇଭଲ୍ଭ ହେବେ, ମୋର କିଛି କରିବାର ନାହିଁ, ତାଙ୍କରି ଅଂଶ ମୋରି ଭିତରେ ଅଛି। କେତେ ବାଟ ଗଲାଣି ନା କିଛି ବାଟ ହେଇନି ନା ହେଇଛି? କଣଟା ହେଇଛି? ପ୍ରୋଟୋଜୋଆ ଯଦି ପଢିଥିବେ, ଯଦି ବିବର୍ତ୍ତନବାଦ ଆପଣମାନେ ପଢିଥିବେ, ନିଶ୍ଚିତ ପଢିଥିବେ, ସେ ସନ୍ଦେହ କରିବା। ପ୍ରୋଟୋଜୋଆ, ପରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥିସ୍, ନେମାଟୋହେଲମିନ୍ଥିସ୍, କର୍ଡାଟା, ଭର୍ଟିବ୍ରା, ଆନିଲିଡା ଚିଙ୍ଗୁଡ଼ି ମଝିରେ ଗୋଟେ ଅଛି। ତେଣୁ ଏମିତି ହେଇକିରି ଭର୍ଟିବ୍ରା ପର୍ଯ୍ୟନ୍ତ ଆସିଗଲେଣି, ମାନେ ମେରୁଦଣ୍ଡୀ ପ୍ରାଣୀ ପର୍ଯ୍ୟନ୍ତ ଆସିଗଲେଣି। ଆଚ୍ଛା, ମେରୁଦଣ୍ଡୀ ପ୍ରାଣୀ ତ ହେଇଗଲୁ, ଏ ତ ସମସ୍ତେ ବୁଲୁଛନ୍ତି, ହଜାରେ କୋଟି ବୁଲୁଛନ୍ତି, ତାପରେ କଣ ଇଭଲ୍ୟୁସନ ସରିଗଲା?
କଳ୍ପନା କରି ଦେଖନ୍ତୁ, ସରିଗଲା ନା ନାଇଁ? ଯିଏ କଣ କରିବ ନା ଆଗକୁ ଯିବ। ଗୋଟେ ସନ୍ଧିକ୍ଷଣରେ ଆମେ ଠିଆ ହେଇଛୁ, ଯେମିତି ଗୋଟାଏରୁ ଆଉ ଗୋଟା ପର୍ଯ୍ୟନ୍ତ ଗଲା। ମତ୍ସ୍ୟ ଅବତାର ପାଣି ଥିଲା, ତାପରେ ପାଣି କାଦୁଅ ପାଇଁ ଆଉ ଜଣେ ଅବତାରକୁ ଆସିବାକୁ ପଡିଲା। ସବୁବେଳେ ତାହେଲେ ଆପଣ କଣ କରିବେ? ସେଇ ରାମ ଅବତାର ରହିବେ ନା କୃଷ୍ଣ ଅବତାର ଆସିବେ ନା ସେ କଳ୍କୀରେ ରହିବେ ନା ଆଗକୁ ଯିବେ? That is what the question. That is what the question. କୋଉଠିକି ଯିବି? ଯୁଗର ସନ୍ଧିକ୍ଷଣରେ ଠିଆ ହେଇଛି। ବିବର୍ତ୍ତନରେ ମୁଁ ଆସିକିରି କୋଉଠି ଆସିଲି? ଚାରିଟା ଯୁଗକୁ ଆପଣ କଳ୍ପନା କରନ୍ତୁ। ସତ୍ୟ, ତ୍ରେତା, ଦ୍ୱାପର, କଳି, ତାପରେ ସରିଗଲା। ଆଉ କଣ ଅଛି? ଅତି ମାନସ ଯୁଗକୁ ଯିବି। ସେଇ ଯୋଉ ସନ୍ଧିକ୍ଷଣ, ଗୋଟାଏରୁ ଆଉ ଗୋଟାକୁ ଯିବି, ଯୋଉ ମଝିଆ ମଝିଆରି, ଯୋଉ ବଫର ବୋଲିକିରି କହୁଛନ୍ତି, ଯୋଉ ଟୁଇଲାଇଟ୍ ବୋଲିକିରି ଭାବୁଛନ୍ତି, ଯୋଉ ଯୁଗସନ୍ଧି ବୋଲିକିରି ଭାବୁଛନ୍ତି, ସେଇ ଯୁଗସନ୍ଧିରେ ଠିଆ ହେଇଥିବା ମଣିଷ ସମସ୍ତେ ଠିଆ ହେଇନାହାନ୍ତି। ଆଜିର ଯିଏ ଅଧିମାନସ ଅବତରଣକୁ ଗ୍ରହଣ କରିଛନ୍ତି, ସିଦ୍ଧି ଡେ ବା ଡେ ଅଫ ଭିକ୍ଟ୍ରି ବୋଲିକିରି ଯାହାକୁ ଗ୍ରହଣ କରିଛନ୍ତି, ସେଇମାନଙ୍କର କଥା ପଢା ହେଇଛି। How much you are prepared? ମାଙ୍କଡ଼ଟେ ଦେଖିଛନ୍ତି ନା? ସେ ଯୋଉ କାହାଣୀ ତ ଶୁଣିଥିବେ। ମାଙ୍କଡ଼ କୋଉଠି ରହନ୍ତି? ଗଛ ଉପରେ ରହନ୍ତି, ସ୍ୱାଭାବିକ। ଆଉ କଣ ଅଛି? ଗଛ ଉପରେ ରହିବେ, ଆଉ କଣ ଅଛି? ବସା ବାନ୍ଧିକି ରହନ୍ତି। ରହୁ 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 ଆଜି ବି ରହୁଛନ୍ତି, ଏଟା କୁଆଡେ ଯାଇନାହାନ୍ତି, ଆଜି ବି ରହୁଛନ୍ତି। ଗୋଟାଏ ଦିନ ଗୋଟାଏ ମାଙ୍କଡ଼ କହିଲା, ହେ, ଏ ଲାଇଫଟା ମତେ ଭଲ ଲାଗୁନି, ଏ ଜୀବନ ନେଇକିରି ମୁଁ ଶାନ୍ତି ନୁହଁ, ଶାନ୍ତ ନୁହଁ, ମୁଁ ବାହାରିବାକୁ ଚାହୁଁଛି। କିନ୍ତୁ କଣ୍ଡିସନ, ପଛକୁ ବୁଲିକି ଚାହିଁବେ। ଯୋଉ ସନ୍ଧିକ୍ଷଣରେ ଟିକେ ପଛକୁ ଭାବନ୍ତୁ, ଆଗକୁ ଟିକେ ଭାବନ୍ତୁ। ଥରେ ଯଦି ୟାକୁ ଛାଡି ଦେଇକିରି ଚାଲିଗଲି, ଆଉ ମୋ ଫେରିବା ବାଟ ବନ୍ଦ ହେଇଯିବ। Are you prepared? ଥରେ ଯଦି ପାଦ ଆଗକୁ ପକେଇଦବୁ, ସେ ପାଦ ଆଉ ପଛକୁ ପକେଇ ପାରିବୁ ନାହିଁ। ଚିନ୍ତା କରି ଦେଖନ୍ତୁ ତ, ଅଛୁ ତ। World is preparing for a big change. Will you help? Help ମାନେ ନୁହଁ ଯେ ମାଟି କାଢୁ, ତାକୁ କାଦୁଅ ଚାଲିଯିବା, ଆଣିକିରି କଚାଡ଼ିବା, ଘର ଫର ତିଆରି କରିବା, ସେ କଥା ନାହିଁ। ଇଏ ଭିନ୍ନ ପ୍ରକାର ହେଲ୍ପ କଥା କୁହାଯାଇଛି। ଗୁଣ୍ଡୁଚି ମୂଷାଟା ବୁଝିଲା, ସେତୁବନ୍ଧରେ ଯାଇକିରି ଯୋଗଦାନ ହେଇଗଲା। କିନ୍ତୁ ଆମେ ବୁଝିପାରୁନାହୁଁ। ପଚାରୁଛୁ କଣ? ଆଗେ ତିନି ପାଞ୍ଚ ପ୍ରକାର କୋଶ୍ଚିନ୍ ପଚାରିବି, ଯଦି ମୋ ମନଟା ସନ୍ତୁଷ୍ଟ ହବ, I may come. ତେଣୁ ମାଙ୍କଡ଼ଟା ଆଉ ଭାବିଲା ନାହିଁ, ତା ପାଖରେ ଆଉ ଅପସନ ନଥିଲା। ଆଗକୁ ଯିବ, ପଛକୁ ଯିବ, କଡ଼କୁ ଯିବ, ବଙ୍କା ଯିବ, କିଛି ନଥିଲା। ସେ ଭାବିଲା ମୁଁ ଚାଲିଯିବି। ଶେଷକୁ ପଛକୁ ବୁଲିକିରି ଚାହୁଁଛି, ଚାଲିଗଲା ପ୍ରୋବ୍ଲେମଟା କଣ ହବ? ଫେରିବାର ଆଉ ସମ୍ଭାବନା ବହୁତ କମ। ତଥାପି ମଧ୍ୟ ସେ ଖାତିର କଲା ନା, ଯିବାକୁ ହିଁ ଅଛି। ସତ୍ୟ ଚାଲିବାଟା ସତ୍ୟ ଏଇ ଜୀବନେ। ଓହ୍ଲେଇ ପଡିଲା, ଡିଆଁ ମାରିଲା, ଚାଲିଲା, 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 କୁଆଡେ ଗଲା, କେତେ ବାଟ ଗଲା କେହି ଜାଣିନାହାନ୍ତି। ରାତି ସାରା ସେ ଚାଲିଛି। ଯାଇକିରି ପହଞ୍ଚିଲା ବେଳକୁ ଯେତେବେଳେ ସକାଳ ହେଇଗଲା, ଦେଖିଲା ବେଳକୁ ଆଉ ପଛକୁ ବୁଲି ଫେରିବାକୁ ନାହିଁ। କାରଣ ସେ କୋଉ ବାଟେ ଆସିଛି, କେତେ ବାଟ ଆସିଛି, ତା ପାଖରେ ଆଉ ମାନେ ନାଭିଗେଟର କମ୍ପାସ ଆଉ ତାର ପାଖରେ ନାହିଁ। ଆଉ ସେ ଫେରି ପାରିବନି, କାରଣ ସିଧା କରିଛି ଆସୁଛି। କୁଆଡେ ଯିବ, କଣ ଖାଇବ, କୋଉଠି ରହିବ? ମାଟି ଉପରେ ଗଡ଼ିଲା, ଶୋଇଲା। ଗୋଟେ ଅର୍ଗାନ ଅଛି, ଆପଣ ତ କହନ୍ତି ଭେଷ୍ଟିଜିଆଲ ଅର୍ଗାନ। ଜୁଲୋଜି ଯଦି ପଢିଥିବେ ଆପଣମାନେ ଜାଣିଥିବେ, ଶବ୍ଦ ଶୁଣିଥିବେ, ଭେଷ୍ଟିଜିଆଲ ଅର୍ଗାନ। କିଛି ଅର୍ଗାନ ଅଛି, ସେ ରହିଲେ ଚଳିବ, ନ ରହିଲେ ଚଳିବ। ନ ରହିବାଟା ଭଲ। ନଖ ଗୁଡାକ ଜୋର ବଢିଯିବ ତ କାଟିବାକୁ ପଡିବ। ଚୁଟି ଗୁଡାକ ଆପଣମାନେ କାଟନ୍ତିନି, ସବୁ କାଟି କୁଟି ପକାଅ। ଭେଷ୍ଟିଜିଆଲ ଅର୍ଗାନ। ଦେହରେ ଲୋମ ଗୁଡାକ ତାର ବଢିଦେଲା, ଘୋଷିଲା ସେଠୁ ଯେମିତି ସେ କଣ କଲା, ଘୋଷା, ସେ ଲୋମ ଗୁଡାକ ମରିଗଲା, ଉପୁଡ଼ିଗଲା। ଦିଟା ଚାରିଟା ଗୋଡ ଥିଲା, ଦିଟା ଗୋଡକୁ ଜାକିକିରି ଦିଟା ଗୋଡକୁ ହାତକୁ କରିକିରି ବସିଲା। କିଛି ଦିନ ଗଲା ପରେ ଲାଞ୍ଜଟା କଟିଗଲା, ରୂପରଙ୍ଗ ବଦଳିଗଲା। ସେଠୁ କଣ ହେଲା ନା ଧୀରେ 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 ସେ ମଣିଷ ହବା ଆରମ୍ଭ କଲା। ଉପରେ ଯୋଉ ହାତଟା ଥିଲା, ସେ ଯୋଉ ଆଗର ଯୋଉ ଦି ହାତକୁ ସେ ହାତ ଭଳିଆ, ଗୋଡ ଦିଟାକୁ ଆଗରେ ହାତ ଭଳିଆ ୟୁଜ କଲା। ପ୍ରାର୍ଥନା କରିବା ଆରମ୍ଭ କଲା, ପୃଥିବୀକୁ ଚାହିଁଲା, ଆସ୍ପୃହା କରିବା ଆରମ୍ଭ କଲା। ସେଇ ମାଙ୍କଡର ବଂଶଧର ମାନେ ଆଜି ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। So far the finest animal. କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଶେଷ ନୁହଁ। ଶ୍ରୀ ଅରବିନ୍ଦଙ୍କ ଲିଟରେଚର ଦି ଥାରିଆ ଖଣ୍ଡା ସବୁ ଲେଖା ହେଇଛି ତା ଭିତରେ। ଯଦି ଆପଣ ପଢୁଥିବେ, ଏପଟେ ବି ଲେଖା ହେଇଛି, ସେପଟେ ବି ଲେଖା ହେଇଛି। Contrariety is the beauty of Sri Aurobindo. ପଢିବେ, ପଢିବେ, ନ ପଢିଲେ କିଏ ଆସିବ? ତେଣୁ କଣ କଲା? ଯେତେବେଳେ ଚାଲି ଆସୁଛନ୍ତି, ତାକୁ ଧରିକିରି ଆସିକିରି ପହଞ୍ଚିଲା, ସେ ମଣିଷ ହେଇଗଲା। କିନ୍ତୁ ମଣିଷ କେବେ ଭାବି ଜାଣି ସାରିଛି, ପଛକୁ ଚାହୁଁଛି। ମାଙ୍କଡ ପଛକୁ ଚାହିଁଲା ନାହିଁ। ମଣିଷ ହେଇଗଲା ପରେ ସେ ପଛକୁ ଚାହିଁଛି, ମୁଁ କୋଉଠୁ ଜନ୍ମ ହେଇଥିଲି। ତା ବାପା ପାଖକୁ ଅନଉ ନାହିଁ। ମୁଁ ବାପା ମା ମତେ ଜନ୍ମ ଦେଇଥିଲେ, ମୋ ବାପାଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି, ତା ନାହିଁ। Man has a tendency. Tendency ମାନେ ବୁଝୁଛନ୍ତି ତ କଣ କରିବ? ଅଜା ଅଣ ଅଜାଙ୍କ ଶ୍ରାଦ୍ଧ କରିବ, କିନ୍ତୁ ଜୀବନ୍ତ ବାପା ମାଙ୍କୁ ଖାଇବାକୁ ଦବନି।
ବାମନ ଅବତାରଙ୍କୁ ପୂଜା କରିବ, ବରାହ ଅବତାରଙ୍କୁ ପୂଜା କରିବ, କିନ୍ତୁ ଶ୍ରୀ ଅରବିନ୍ଦକୁ ଅନେଇବ ନାହିଁ। That is the tendency of human. କେଇ ଜଣ ଲୋକ ମତେ କୁହନ୍ତୁ, ଯାହାର ବାପା ମା ମରିଯାଇ ସାରିଲା ବା ସମବଡି ତାଙ୍କ ଘରେ ମରିଯାଇ ସାରିଲା ପରେ 11ଟା ବେଳେ ପିଣ୍ଡ କର୍ମ ନ କରି ସନ୍ଧ୍ୟା ବେଳକୁ ପାଠଚକ୍ର କରୁଥିବାର କୋଉ ଗୋଟିଏ ଲୋକ ମତେ ଦେଖେଇବେ? ମୁଁ ୱିଥ୍ ପ୍ରୁଫ୍ କହୁଛି, ଯୋଉମାନଙ୍କ କଥା କହୁଛି, ଜୀବନରେ ତାଙ୍କ ଘରେ କେବେ ମା ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଅନ୍ୟ କୌଣସି ଦେବୀ ମୂର୍ତ୍ତି ନାହିଁ। କିନ୍ତୁ ଯେତେବେଳେ ତାଙ୍କ ବାପା ଅଜା ମରିଛନ୍ତି, 11ଟା ବେଳେ ଘରକୁ ବନ୍ଦ କରିକି ସେମାନେ ମାନେ ପୂଜା ଅର୍ଚ୍ଚନା କରନ୍ତି, ରାତିରେ କୀର୍ତ୍ତନ କରନ୍ତି, 14 ଦିନ ପାଠଚକ୍ର କରିବେ। ବଦଳିବ କେମିତି? ଚେତନାର ବିବର୍ତ୍ତନ କେମିତି ହବ? ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ, ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତରକୁ ଯିବ ନା? ହଁ, ସେଇ ହଉଛି ଯୁଗ। ଯିବ ନା? ହଁ। ଯୋଉଠି ଠିଆ ହେଇଛ ଆଗେ ତାକୁ କଂକ୍ରିଟାଇଜ your step. ବୁଝିପାରୁଛନ୍ତି ତ ତା ମାନେ କଣ? ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତରକୁ ଯିବେ ତ ପ୍ରଥମେ ଯୋଉଠି ଠିଆ ହେଇଛ ତାକୁ କଂକ୍ରିଟାଇଜ କର। କଂକ୍ରିଟାଇଜ ମାନେ କଣ ବୁଝୁଛନ୍ତି ତ? ତାକୁ ଷ୍ଟ୍ରଙ୍ଗ କର, ସେକେଣ୍ଡ ଷ୍ଟେପକୁ ଯିବ। ସେକେଣ୍ଡରୁ ଥାର୍ଡକୁ ଯିବ, ସେକେଣ୍ଡଟାକୁ କଂକ୍ରିଟାଇଜ କର। ଥାର୍ଡରୁ ଫୋର୍ଥକୁ ଯିବ, ତାକୁ କଂକ୍ରିଟାଇଜ କର। ନହେଲେ କଣ ହବ ଜାଣିଛନ୍ତି ନା? ଚାରି ପାଞ୍ଚ ପାଦେ ଡେଇଁ ଡେଇଁକିରି ପଳେଇଗଲେ, ମାଙ୍କଡ଼ ଭଳିଆ ଡେଇଁ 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 ପଳେଇଗଲେ, ତାପରେ କଣ ହବ କହିଲେ? ଏକାଥରେ ଭାଙ୍ଗିଯିବ, ତଳକୁ ପଡିଯିବ, ଆଉ ଯିବାର ସମ୍ଭାବନା ନାହିଁ। ମନେ କରନ୍ତୁ ଚତୁର୍ଥ ଷ୍ଟେପରେ ଠିଆ ହେଇଛନ୍ତି, କୁଆଡକୁ ଯିବା କଥା? ନେକ୍ସଟ ଷ୍ଟେପ କୁଆଡକୁ ଯିବା କଥା? ପଞ୍ଚମ। କିନ୍ତୁ କୌଣସି ପ୍ରକାର ଆପଣ ଗୋଟେ ପ୍ରେମରେ ଅଛନ୍ତି ବା ଆଖିରେ ମଦ ଫଦ ପିଇ ଦେଇଛନ୍ତି କିମ୍ବା କଣ ଗୋଟେ କରିଛନ୍ତି, ଆଖିଟା କଣ କରୁଛି? ଖୋଲୁନାହିଁ, କିନ୍ତୁ ଚାଲିବାକୁ ପଡିବ। ଉପରକୁ ଯିବା ବଦଳରେ ଯଦି ତଳକୁ ଚାଲିଗଲେ, କଡକୁ ଚାଲିଗଲେ, ସକାଳ ଦେଖିଲା ବେଳକୁ କଣ ହବ ଜାଣିଛନ୍ତି ନା? ଚତୁର୍ଥ ଷ୍ଟେପରୁ ପୁଣି ଥରେ ତଳକୁ ପଳେଇ ଆସିଛନ୍ତି। ତାପରେ କହିଲେ ମୁଁ ଆଉ ଯିବି ନା। ଚାଲିବାଟା ସତ୍ୟ ଜୀବନରେ ଆପଣ ସ୍ଥିର କରି ନେଇଥିଲେ, ବର୍ତ୍ତମାନ ଚାଲିବାକୁ ଇଚ୍ଛା କରୁନାହାନ୍ତି। ଏଇ ହେଉଛି ମଣିଷର ନିୟତି। କାରଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Ignorant like men know not why they live." କାହିଁକି ବଞ୍ଚିଛୁ କହିପାରିବେ ନାହିଁ। ଜୀବନର ଲକ୍ଷ୍ୟ କଣ ଜଣା ନାହିଁ। ଆସନ୍ତାକାଲିର ସକାଳ ତୋ ପାଇଁ କେମିତି ହବ, ସକାଳ ଆସିଲେ କହିବି। ମରୁଛୁ କାହିଁକି ନା ବଞ୍ଚିବା ଶିଖି ନାହିଁ। ପଡିଯାଉଛୁ କେମିତି? ଚାଲିବା ଶିଖିଥିଲେ ତ କହିଥାନ୍ତି। Ignorant like men know not why they live. କାହିଁକି ଜନ୍ମ ନେଇଛି, ମିଶନ କଣ, ଭିଜନ କଣ, କଣ ପାଇଁ ଆସିଛୁ? ଆପଣଙ୍କୁ ପଚାରିବି, ଆପଣ କୋଉଠୁ ଆସିଛନ୍ତି? ନା ମା ପେଟରୁ ଆସିଛି। ଗଲୁ ତୁ ଗୋଟେ କାମ କରି ନା କଣ, ଆଉ ଗୋଟେ ମାକୁ କଣ ତା ପେଟରୁ ତତେ ଗୋଟେ ଜନ୍ମ କରି ତତେ ଥୋଇଦବ ନା? ତା ବି ମୁଁ କହିପାରିବିନି, ମା ମତେ ମାରିବ, ବଡ ହେଇଗଲେଣି। ଶ୍ରୀ ଅରବିନ୍ଦ କହିଲେ ଭୁଲ ଡେଫିନେସନ ନିଜର ନା କଣ? We are the deputed self of the infinity. ବୁଝନ୍ତୁ, କରିବାକୁ ତ ବହୁତ ସମୟ, ଏକାଥରେ ଡେଇଁ ପଳେଇବେ, କିଛି ଅସୁବିଧା ନାହିଁ। ଆଉ ଅତିମାନବ କଣ ଦୁଃଖ କରିକି କାନ୍ଦି କାନ୍ଦି ଯିବେ? ଆପଣଙ୍କ ମୁହଁ ତ ଶୁଖିଗଲାଣି ସବୁ। ଅତିମାନବ କଣ ଦୁଃଖ କରିକି କାନ୍ଦି କାନ୍ଦି କରି ଯିବେ? सोचना क्या, जो भी होगा देखा जाएगा। ଆରେ ଆରାମରେ ହସି ହସି ଯିବା। ସୁପରମ୍ୟାନ ହିଁ ହେବି, ସୁପରମ୍ୟାନ ହିଁ ହେବି। କାହିଁକି? Mind is man. ଦେଖନ୍ତୁ, କୋଉଟା କୋଉଟା ନ କହିଛନ୍ତି, ମେଥଡ କଣ କୁହନ୍ତୁ। ମାଇଣ୍ଡ is man ବୋଲିକି ଜାଣିଛନ୍ତି ନା ନାହିଁ? ଏଟା ତ ଅନ୍ଧ କହିବ, ଏଟା ମୁଣ୍ଡ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି କିଛି ଦରକାର ନାହିଁ। ମାଇଣ୍ଡ is man. ମଣିଷଟା ତିଆରି ହେଇଛି କେମିତି ନା ମନଟା ଅଛି ବୋଲି। ମନ ହିଁ ମଣିଷ, ମାନବ ଆଉ କଣ? ଶ୍ରୀ ଅରବିନ୍ଦ ତାକୁ ଗୋଟିଏ ଶବ୍ଦ ଲଗେଇଦେଲେ, କହିଲେ ସୁପରମ୍ୟାନ ହେଇଯିବ। କେମିତି ନା ସୁପର ମାଇଣ୍ଡ is Superman. ପୃଥିବୀର କୌଣସି ଲିଟରେଚର ଆପଣଙ୍କୁ ଏମିତିକା ଏତେ ସହଜ ଡେଫିନେସନ ଦବ ନାହିଁ। କଣ କହିଲା? Mind is man. ପୃଥିବୀ ସାରା ଲୋକ ତାକୁ ଜାଣିଛନ୍ତି, ସେଥିରେ କିଛି ନୂଆ ଜିନିଷ ନାହିଁ। ମୁଁ ସୁପରମ୍ୟାନ କେମିତି ହେବି କଣ ନା ଗୋଟିଏ ଶବ୍ଦଟା ଲଗେଇ ଦଉନୁ, ସୁପରମ୍ୟାନ ହେଇଯିବୁ। ନା କେମିତି କଣ ସୁପରମ୍ୟାନ ହେବି? ନା ମାଇଣ୍ଡ ପୂର୍ବରୁ, ମ୍ୟାନ ପୂର୍ବରୁ ଖାଲି ଗୋଟିଏ ଶବ୍ଦ ଲଗେଇ ଦିଏ, ସୁପର ବୋଲି ଲଗେଇ ଦିଏ, ହେଇଗଲା। ଆରେ ମାଇଣ୍ଡଟା ସୁପର କେମିତି? ମାଇଣ୍ଡ ତ ମ୍ୟାନ ହେଇଯିବ। ମାଇଣ୍ଡ ଅଛି ବୋଲିକିରି ମ୍ୟାନ ଅଛି। ମନ ଓ ମଣିଷ, ନହେଲେ ମନୁ ଋଷିଙ୍କ ଠାରୁ ମଣିଷ। ଖାଲି ଗୋଟେ ସୁପର ଲଗେଇ ଦଉନୁ, ଏପଟେ ସୁପର, ସେପଟେ ସୁପର, ପ୍ରିଫିକ୍ସ କରିଦଉନୁ। ପଢଉଥିବେ ପିଲାମାନଙ୍କୁ ଆପଣ, ପ୍ରେଫିକ୍ସ କରିଦଉନୁ, super mind is super man. Super ମାଇଣ୍ଡଟା କେମିତି ସୁପର ମାଇଣ୍ଡ ହବ? ସାବିତ୍ରୀ ପଢୁନୁ, ଲାଇଫ ଡିଭାଇନ ପଢୁନୁ, ଅଟୋମେଟିକାଲି ହେଇଯିବ। ଖୋଜିବା ଦରକାର ନାହିଁ, କିଏ କରିବା, କାହା ପାଖକୁ ଯିବା ଦରକାର ନାହିଁ।
ଏମିତିକା ଡେଫିନେସନ, ଏମିତିକା ଆସୁରାନ୍ସ କୋଉଠି ପାଇଛନ୍ତି? କହିଲା, ଗୋଟେ କାମ କରୁନୁ, ମୁଁ ଦେବତା ହେବା ପାଇଁ ଚାହୁଁଛି। ନା, କେମିତି କଣ ଦେବତା ହବ? ମୁଁ ତ ନଡ଼ିଆ କଦଳୀ ନେଇକରି ଭଗବାନଙ୍କ ପାଖକୁ ଯିବାର ସମୟ କଟିଗଲା, ମୁଁ ଯାଉଛି ଦେବତା ହେବା ପାଇଁ। ନା, ତୁ ଚାହିଁଲେ ହେଇଯିବୁ। ନା କଣ? ଏଇଟା ବୋଧେ କହିଥିବେ, ଆପଣ ଶୁଣିଥିବେ। କଣ କହିଲେ? ପିଲାଟା ବଗିଚାରେ ଖେଳଟିଏ ଖେଳୁଛି, କଣ ତାକୁ ଇଂରାଜୀରେ କହିବା? ଏଟା ଆପଣମାନେ କହୁଛନ୍ତି, ସବୁ ପିଲାଙ୍କୁ ପଢଉଛନ୍ତି, ମୁଁ କିଛି କହୁନାହିଁ। Child is playing a garden game in the garden, am I right? ଠିକ କହୁଛି ନା ଭୁଲ କହୁଛି? ସେଇ ଜିନିଷ ମୁଁ ଆପଣଙ୍କୁ କହୁଛି, କେମିତି ହେବେ ମେଥଡଟା କହୁଛି, ମୁଁ କିଛି କହୁନି, ଶ୍ରୀ ଅରବିନ୍ଦଙ୍କ ଲେଖା। Child is playing a game in the garden, am I right? ପିଲାଟା ବଗିଚାରେ ଗୋଟେ ଖେଳ ଖେଳୁଛି। ଶ୍ରୀ ଅରବିନ୍ଦ ଗୋଟିଏ ତିନିଟା ଜାଗାରେ ଗୋଟିଏ ଶବ୍ଦ ଯୋଡ଼ିଦେଲେ। ଚାଇଲ୍ଡ ପୂର୍ବରୁ, ଗେମ୍ ପୂର୍ବରୁ, ଗାର୍ଡେନ ପୂର୍ବରୁ ଇଟର୍ନାଲ ବୋଲିକି ଲଗେଇଦେଲେ। The eternal child playing an eternal game in the eternal garden, ଏ ହେଉଛି ଦେବତା। ଇଟର୍ନାଲ ମାନେ କଣ? ଦିଟା ସଂଜ୍ଞା ଅଛି, ଆଗରୁ ଥିଲା, ଏବେ ଅଛି, ଆଗକୁ ରହିବ। ତାର ଆଉ ଗୋଟେ ଶବ୍ଦ ଅଛି, କଣ ଜାଣିଛ ନା? ଗୋ ବିୟଣ୍ଡ। ସବୁ ଶ୍ରୀ ଅରବିନ୍ଦ ଲେଖିକି ଯାଇଛନ୍ତି, ଆମେ ପଢୁନୁ। ଆଉ ଆମକୁ ଆମଠାରୁ ବଡ ହତଭାଗ୍ୟ ଯଦି କିଏ ନ ପଢୁଛି, ପଢୁଥିବେ ତ ଭଲ, ଆଉ ଆଠାରୁ ବଡ ହତଭାଗ୍ୟ ଆଉ କିଛି କହିନାହାନ୍ତି। Mind is man, super mind is super man. Eternal child playing an eternal game in the eternal garden, ସେ ହେଉଛି ଦେବତା। ଇଏ ହେଉଛି ମଣିଷ ଛୁଆ, ସିଏ ହେଉଛନ୍ତି ଦେବତା। ଆମେ ଯାହା କରୁଛୁ ଖେଳ, ସେଟା ହେଉଛି ଖେଳ। ଭଗବାନ ଯାହା କରୁଛନ୍ତି ସିଏ ହେଉଛି ଲୀଳା, ଆଉ କିଛି ନାହିଁ। ଆପଣ ଅବତାର ନା? ହଁ, ନା ନା, ମୁଁ ଅବତାର ନୁହେଁ। ଅବତାର କଣ ନା ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରି ସବୁ କହି ଆସିଲେ, ଘୋଷି ଦେଇଛନ୍ତି, କହିଦେବା। ଶ୍ରୀ ଅରବିନ୍ଦ କହୁଛନ୍ତି, ଆରେ ହତଭାଗା, ଦ୍ରୌପଦୀ ସେଇ ଭୁଲ କରିଥିଲା, ଆପଣ ବି ସେଇ ଭୁଲ କରୁଛନ୍ତି ନା କଣ? ବସ୍ତ୍ରହରଣ ହଉଛି, ଶାଢୀଟା କେତେ? 5.5 ଫୁଟ 6 ଫୁଟର ଶାଢୀ। ଦ୍ରୌପଦୀ ବସ୍ତ୍ରହରଣ 65 ଫିଟର ବିନି ଶାଢୀ, 65 ମିଟରର ବିନି ଶାଢୀ ପିନ୍ଧିଥିଲେ। ତାକୁ 65 ମିଟର ଟାଣିବା ପାଇଁ କେତେ ସମୟ ଲାଗିବ? ଡାକି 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 ଥପି ପଡ଼ିଲା। ତାପରେ କଣ କଲା? ହାତ ଟେକିଦେଲା, ଯଥା ନିଯୁକ୍ତସ୍ମି ତଥା କରୋମି, ଭଗବାନ ମତେ ରକ୍ଷା କର। ତୁ ସେଇଟା କଲୁ କଣ ପ୍ରଥମେ କରିପାରିଲୁ? ବୁଝିପାରୁଛୁ ନା? ମୁଁ ଜାଣିନଥିଲି, ନ ଜାଣିବା ତ ଭଲ। କିନ୍ତୁ ଦ୍ରୌପଦୀ କଣ କୃଷ୍ଣକୁ ଚିହ୍ନି ନଥିଲେ? କୃଷ୍ଣକୁ କଣ ଅର୍ଜୁନ ଠାରୁ ବେଶୀ କିଏ ଚିହ୍ନିଥିଲା? ମୁଁ ଯୁଦ୍ଧ କରିବି ନାହିଁ, ଡରେଇବାକୁ ପଡିଲା। ବାପାରେ, ପିଲାଙ୍କୁ ତ ବଢେଇଥିବେ, ଗେଲ କରିଥିବେ, ପୁଣି ଚୁଚୁମି ପକେଇଥିବେ ତାକୁ ଗାଲକୁ। ଯେତେବେଳେ ପାଠଟା ଭୁଲ କରିକି ଆସିବ, 150 ନମ୍ବର ଯେତେବେଳେ 40 ଦେଖ, ଗାଲରେ ଠୋ ଠୋକି ଦିଟା ଚଟକଣା ମାରିଦେଇଥିବେ। ଲାଳୟତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। ବୁଝିପାରୁଛନ୍ତି ତ? କିନ୍ତୁ ମା କହୁଛନ୍ତି, for God sake don't hammer your child. ଛାଡ଼ନ୍ତୁ, ମୁଁ ଏଜୁକେସନ ଆଡ଼କୁ ଯାଉନି, ମୋ ପାଠ ହଉଛି ଅଲଗା। କଣ କହିଲେ? ଜାଣିନୁ, ଠିକ ଅଛି, ଭୁଲ କିଛି ନାହିଁ। ଆରେ ତୁ କହୁନୁ ନିଜେ ଅବତାର ନା, ମୁଁ କେମିତି ଏ ଯୋଉ ମୁଁ ଭଗବାନଙ୍କ ଡେଫିନେସନ କହିଲି, ତୁ ଗୋ ବିୟଣ୍ଡ, ଆଉ କଣ ଅଛି ଏଇ ଜିନିଷ? ତୁ ହିଁ ହେଉଛି ଭଗବାନଙ୍କ ସନ୍ତାନ। ଯେମିତି କୃଷ୍ଣ ମାନେ ଇଏ ପଚାରୁଛନ୍ତି, କୃଷ୍ଣ କହୁଛନ୍ତି ଉଦ୍ଧବକୁ, ତୁ ଯା ପଳା, ସମୟରେ ଏକ ବିରାଟ ସ୍ରୋତ ଅଛି, ଧୋଇ ଭାସି ଚାଲିଯିବୁ। ମୁଁ ଜମା ଯିବିନି। କାହିଁକି? ତମେ ଏଠି ଅଛ, ମୁଁ ତମକୁ ଛାଡି ଯାଇକି ରହିବି? ଆରେ ବୋକା, ମୁଁ କୋଉଠି ନାହିଁ କହ, where I am not, ମୁଁ କୋଉଠି ନାହିଁ କହ, ତାପରେ ତୁ କହ ମୁଁ ଏଇଠି ଅଛି। ହେଲା ମାନେ ସମ୍ଭବାମି ଯୁଗେ ଯୁଗେ, ସବୁଆଡେ ଅଛି। ତୁ ଯେତେ ଥର ଆସିଛୁ ମୁଁ ସେତେ ଥର ଆସିଛି, ତୁ ବି ଫେରି ଯାଇଛୁ, ମୁଁ ବି ଫେରି ଯାଇଛି। ପାର୍ଥକ୍ୟ, ମୁଁ ଆସିଛି, ଯାହା ଯାହା ଯୋଉଠିକି ଆସିଛି, ଯାହା ଯାହା କରିଛି ସବୁ ମନେ ରଖିଛି, କିନ୍ତୁ ତୁ ସବୁ ଭୁଲି ଯାଇଛୁ। ଯଦି ମନେ ରଖିଦବୁ ତୁ ମନେ ତ ପଡୁନି, ସେଇଟା ତ ଭଲ କଥା। ମନେ ତ ନ ପଡିବା ତ ଭଲ କଥା। ଯିଏ ତ ମନେ ପକେଇବାକୁ ଅଛି, ସିଏ ମତେ ମନେ ପକେଇଲେ ଭଲ କରିବ ନା ମୁଁ ମନେ ପକେଇଲେ ଭଲ ହବ? କୋଉଟା ଭଲ ହବ? ତୁ ଗୋ ବିୟଣ୍ଡ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଅବତାର ସମୟ ନଷ୍ଟ କରୁଛନ୍ତି, କେତେ ମୂଲ୍ୟବାନ ସମୟକୁ ଯାଇଛି, ଆପଣମାନେ ଆସିକରି ଏଠି ଆମକୁ ସମୟ ନଷ୍ଟ କରୁଛନ୍ତି। ଶ୍ରୀ ଅରବିନ୍ଦ କହିଲେ, ହଁ, କେମିତି? Inner divinity is the eternal avatar in man. ଇଂରାଜୀ ନ ବୁଝୁଥିବା ବୋଧେ ମୋ ଆଗରେ କେହି ବସିନାହାନ୍ତି। To be very frank, inner divinity, ଗୋଟେ ବାହାର ଡିଭିନିଟି ତ ମୁଁ ଦେଖାଯାଉଛି। କଣ ଡିଭିନିଟି? କଣ? ମିଛ କହୁନି, ଚୋରି କରୁନି, ଠକୁନି, ସ୍ୱାର୍ଥପର ନୁହେଁ। ଦିନ ଦିନ ରାତି ଆପଣଙ୍କୁ ଆସିକରି ଭୁବନେଶ୍ୱର ଛାଡ଼ିକିରି ଏଠି ଆସିକରି ବସିଛି, ଆପଣ ଭାବୁଛନ୍ତି ଭାରି ବଢିଆ ଲୋକ ନୁହଁ? ଏହାକୁ ତ ନା କଣ ଆପଣ କଣ କହୁଛନ୍ତି କହୁନାହାନ୍ତି? ଦିଧାଡ଼ି ବୁଝନ୍ତୁ, ଭଲ କରି ବୁଝି ଯାଆନ୍ତୁ, କଣ ଅସୁବିଧା ଅଛି? ଦିନକୁ 4ଟା 5ଟା ଆସୁଛି ୟୁଟ୍ୟୁବରେ ଆପଣଙ୍କ ପାଖକୁ।
ଖାଲି ତତ୍ତ୍ୱ। ଅନ୍ତତଃ ବେସ୍ଟା ପ୍ରିପେୟାର କରିଦିଅନ୍ତୁ। ଆଜି ସକାଳୁ ବୋଧେ 3-4ଟା ଆସିସାରିଲାଣି ଆପଣଙ୍କ ପାଖକୁ, କାଲି ବୋଧେ 6ଟା ଖଣ୍ଡେ ଆସିଥିଲା। ତେଣୁ କିଛି ଅସୁବିଧା ନାହିଁ। କ'ଣ କହିଲେ, କ'ଣ କହିବାକୁ ଗଲେ କେତେ ଗୁଡ଼ା ଭଲ ଗୁଣ ଅଛି ବୋଲିକି ଆମେ ଦିବ୍ୟ ଗୁଣ ବୋଲି କହୁଛନ୍ତି। ଦିବ୍ୟ ମଣିଷ ଆସିଛି କାହିଁକିନା ଦୟାଳୁ, ଭଲ ଲୋକଟାଏ, ପରାର୍ଥପର, ସ୍ୱାର୍ଥପର ନୁହଁ। ଏଇସବୁ ଗୁଣ ତ ଦେଖୁଛନ୍ତି ନା? ହଁ, ଶ୍ରୀ ଅରବିନ୍ଦ ତାକୁ ବଢିଆ ସୁନ୍ଦର କହିଛି ନା। ଶ୍ରୀ ଅରବିନ୍ଦ ଲେଖା ହଉଛି ଦି ଧାଡ଼ିଆ ଖଣ୍ଡା ବୋଲିକିରି କହିନଥିଲି। ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ କହୁଛନ୍ତି। ଶୁଣନ୍ତୁ, ଧୈର୍ଯ୍ୟ ଥିବ ଯଦି ଶୁଣନ୍ତୁ, ଧୈର୍ଯ୍ୟ ନଥିଲେ ମୁଁ କିଛି କରିପାରିବିନି। ତାକୁ ନ ଶୁଣିବା ବ୍ୟତୀତ ଅନ୍ୟ ରାସ୍ତା ନାହିଁ। 7 ଜନ୍ମ ଯଦି ଆପଣ ଗପ ଶୁଣିବେ, 50,000 ଗପ ମୋ ପାଖରେ ଅଛି, କିନ୍ତୁ ସେ ଗପ ଯଦି 50 କୋଟି ବର୍ଷ ଶୁଣନ୍ତି, ଜନ୍ମ ପର୍ଯ୍ୟନ୍ତ ଶୁଣନ୍ତି, ସେଇଟା କିଛି ରୂପାନ୍ତର ହେବାର ସମ୍ଭାବନା କିଛି ନାହିଁ। ଏମିତି ମିରାକଲ ହେଲା, ସେମିତି ମିରାକଲ ହେଲା, ଏୟା କଲେ ମାୟା କଲେ, ସେଇ ଜିନିଷ ସବୁ ହୁଏ ଯେ, କିନ୍ତୁ ତମର ଯେମିତି ମିରାକଲ ହଉଛି, ଜଗନ୍ନାଥ ସଂସ୍କୃତିର ସେଇଭଳିଆ ମିରାକଲ ହଉଛି, ସାଇବାବାଙ୍କର ସେଇଆ ହଉଛି, ରାମଚନ୍ଦ୍ର ରାମଚରିତ ମାନସ ବାଲାଙ୍କର ସେଇଆ ହଉଛି। କିନ୍ତୁ ଦୋକାନ ଆଗରେ ଦିଟା ଦୋକାନ ଥିବ ଛକରେ, ଯୋଉ ରାତିରେ ବସରେ ଯାଉଥିବେ, ଗୋଟାଏ ଦୋକାନ ଆଗରେ 20 ଜଣ ଠିଆ ହେଇଛନ୍ତି ଚା ଖାଇବା ପାଇଁ, ଆଉ ଗୋଟେ ଦୋକାନ ଆଗରେ କେହି ନାହାନ୍ତି। ତା ମାନେ ଇଣ୍ଡିକେଟ କରୁଛି କିଏ ଗୋଟେ ଭଲ ଦୋକାନ କହିଲେ। ବୁଝିପାରୁଛନ୍ତି ତ? ମିରାକଲ ହଉଛି ସେଇଆ। ଆଉ ବୁଝେଇବାକୁ ଚାହୁଁନି, ଆପଣଙ୍କୁ ସତ୍ୟ ଦେଖେଇ ଦଉଛି। ଯିବା ଆସିବା ଆପଣଙ୍କ ଉପରେ ନିର୍ଭର କରେ। Choice is imperative. ତେଣୁ ଏଠି କଣ କହିବା ଆରମ୍ଭ କଲେ ଶ୍ରୀ ଅରବିନ୍ଦ ଦୁଇ ଧାଡ଼ିଆ ଖଣ୍ଡା, କଣ ନା ଦିବ୍ୟ ଗୁଣ ତ ଗୋଟେ ଇନର ଡିଭିନିଟି ଆଉ ଗୋଟେ ଆଉଟର ଡିଭିନିଟି। ଆଉଟର ଡିଭିନିଟି ଆମେ କେମିତି ଚିହ୍ନିଛୁ କହିଲେ, ଭଲ ଗୁଣ, ସତ କଥା କହୁଛି, ସରଳ ଲୋକଟା, ଧୀରେ ଧୀରେ କଥାବାର୍ତ୍ତା କରୁଛି, ଦେବତା ଭଳିଆ ଦେଖାଯାଉଛି, ନମ୍ର, ଏ ତ ଆଉ ନାହିଁ। ଶ୍ରୀ ଅରବିନ୍ଦ କଣ କହୁଛନ୍ତି ଶୁଣନ୍ତୁ। ପିଟି, ପିଟି ମାନେ କଣ? ଭଲ ଗୁଣ ନା ଖରାପ ଗୁଣ? ଡରନ୍ତୁନି, ଯେତିକି ଶୁଣିବା କଣ କିଛି ଅସୁବିଧା ଅଛି? ଯେତିକି ଯୋଉ ବିପଦ ଶୁଣିବା ଶୁଣିବା, ଅସୁବିଧା କଣ? ପିଟି ମାନେ ଦୟା, ଭଲ ଗୁଣ ନା ଖରାପ ଗୁଣ? ଭଲ ଗୁଣ। ୱିକନେସ୍ ଇନ୍ the breast, ହୃଦୟର ଦୁର୍ବଳତାର ଅନ୍ୟ ନାମ ହେଉଛି ଦୟା। ଗୁଡନେସ୍ ଭଲ ଗୁଣ ନା ଖରାପ ଗୁଣ? ଆପଣ ଏଇ ସାଙ୍ଗେ ସାଙ୍ଗେ କହିଦେବେ ଖରାପ। କାହିଁକି ମୁଁ ଭଲ କହିବୁ, ସେ କାହିଁକି ମୋତେ ଖରାପ କହିବ? ଭଲ ଗୁଣ ନା ଖରାପ ଗୁଣ? ୱିକନେସ୍ ଇନ୍ the କହିଲେ କଣ? ଲାକ୍ସିଟି ଇନ୍ the nerves, ସ୍ନାୟବିକ ଦୁର୍ବଳତା। ଅଲ୍ଟ୍ରୁଇଜିମ୍, ସ୍ୱାର୍ଥପରତାର ଅପୋଜିଟଟା ହେଉଛି ପରାର୍ଥପରତା। ଇଂରାଜୀରେ ତାକୁ କୁହନ୍ତି ଅଲ୍ଟ୍ରୁଇଜିମ୍। ଅଲ୍ଟ୍ରୁଇଜିମଟା ଭଲ, ଜଣେ ସ୍ୱାର୍ଥପର, ଅଲ୍ଟ୍ରୁଇଜିମଟା ପରାର୍ଥପର, ମାନେ ଆପଣଙ୍କ ପାଇଁ କାମ କରୁଛି, ବୁଲୁଛି, ଜୀବନ ସାରା ଛାଡ଼ି ଦେଇଛି, ଏସବୁ ଭଲ ଗୁଣ ନା ନାହିଁ? ଇଗୋସ୍ ଅଦର ଫେସ୍, ଅହଙ୍କାରର ଅନ୍ୟ ନାମ ହେଉଛି ପରାର୍ଥପରତା। କାଇଣ୍ଡନେସ୍ ଭଲ ଗୁଣ ନା ଖରାପ ଗୁଣ? ଇନଭେଷ୍ଟମେଣ୍ଟ ଫର ରିଟର୍ନ। ରାତିରେ ଆପଣଙ୍କୁ ମେଡିକାଲକୁ ନେଇକି ଯାଇଛି, 8 ଦିନ ପରେ ଇଲେକ୍ସନ, ମତେ ଭୋଟ ଦବୁ। କାଇଣ୍ଡନେସ୍, ଇନଭେଷ୍ଟମେଣ୍ଟ ଫର ରିଟର୍ନ। ଗାଈ ଛାଡ଼ି ଦେଇଛି, ବାଛୁରୀ ନେଇକି ଆସିବ। 100 ଟଙ୍କା ଆପଣଙ୍କୁ ସୁଧ ଦେଇଛି, ସନ୍ଧ୍ୟା ବେଳକୁ 110 ଆଣି ଫେରେଇବ। ଆଉ ତାପରେ ସରି ନାହିଁ, ହସିଲେ କଣ ହବ? ଯଦି ଆପଣ ଠିକ ଭାବରେ ପଢିଥାନ୍ତେ ଶ୍ରୀ ଅରବିନ୍ଦକୁ, ତ ଏଇଠି ସ୍ୱର୍ଗ ହେଇଯାଇଥାନ୍ତା, ଏଇଠି ଆପଣଙ୍କ ଜନ୍ମ ବଦଳି ଯାଇଥାନ୍ତା, ଏଇଠି ତ ଏପର୍ଯ୍ୟନ୍ତ ମାନେ ହେଇସାରନ୍ତିନି Superman. Service to mankind is service to God. ଠିକ ନା ଭୁଲ? ଠିକ ନା ଭୁଲ କୁହନ୍ତୁ। ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରୁନାହିଁ କି ଭିଡ଼ିଓ ସୁଟିଂ ବି ହଉନାହିଁ ଯେ ଆପଣଙ୍କର ମାନେ ଫେସିଆଲ ଆପିୟରାନ୍ସକୁ, ଏକ୍ସପ୍ରେସନକୁ ମୁଁ ଦେଖିବା ପାଇଁ, କିନ୍ତୁ ମୁଁ କାଲି ଜାଣିବାକୁ ଚାହୁଁଛି ଆପଣ ଠିକ ନା ଭୁଲ। Service to mankind is service to God. Is it a good one or something else? ଭଲ ନା ନାହିଁ? ଶ୍ରୀ ଅରବିନ୍ଦ କଣ କହୁଛନ୍ତି ଜାଣିଛନ୍ତି? He serves the world that him the world may serve. ଉଧାର ବଦଳ। He serves the world. ମୁଁ ତମକୁ ସେବା କରୁଛି, ତା ପଛରେ କଣ ଜାଣିଛନ୍ତି ନା? ଉଦ୍ଦେଶ୍ୟ ଅଛି ତମେ ବି ମତେ ସେବା କରିବ। ଆରେ କାହିଁକି ମୋ ପୁଅଟାକୁ ସେବା କରୁଛୁ ନା? ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ମୁଁ ତତେ ଖୁସିରେ ତତେ କଣ ପାଳନ କରୁଛି। ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ଗୋଟେ ନର୍କ ଅଛି, ତାକୁ କେହି ଉଦ୍ଧାର କରିପାରିବେନି। ମୁଁ ଜାଣିନି ସେ ନର୍କ ଅଛି କି ନାହିଁ। ସ୍ପିରିଚୁଆଲିଜିମରେ ଏସବୁ ଜିନିଷ କିଛି ନାହିଁ। ଆଜି ଯୋଉ ମେସେଜ ଅଛି ଧର୍ମ ସ୍ପିରିଚୁଆଲିଜିମ, ଧର୍ମ କଣ କରିବ? ବାଟ ଦେଖେଇବ, ଗୋଟେ ଲିମିଟେସନ ପାଖକୁ ଯିବ, କିନ୍ତୁ ସିଏ କେବେ ଆସିବ ନାହିଁ। ସ୍ପିରିଚୁଆଲିଜିମକୁ ଯିବା ପାଇଁ ଯେମିତି +2 ପଢିବା ପାଇଁ ମାଟ୍ରିକୁଲେସନ ଗୋଟେ ପାଠକ, ସେମିତି ଧର୍ମ ହଉଛି ସ୍ପିରିଚୁଆଲିଜିମକୁ ଯିବା ପାଇଁ ହଉଛି ଗୋଟେ। ତେଣୁ ତାକୁ କଣ କରିବ? ମୁଣ୍ଡ ନୁଆଇବାକୁ ପଡିବ। ସିଏ କହିପାରିବନି ଯେ ମୁଁ ସବୁ ଜାଗା କିଛି କରିବାକୁ ପଡିବ। ଆଜି ମେସେଜଟା ଆପଣ ଯଦି ପଢିଥିବେ, ସେଇ ହଉଛି ଯୁଗ ସନ୍ଧିକ୍ଷଣ। ଯାଉନି, କାରଣ ସେଠି ଗଲା ମାନେ ଏପଟେ ଟପିକ ଆଲୋଚନା କରିବା ହେଇଯିବ, ସେଥିପାଇଁ କହୁଛି। ସେଇ ଯୋଉ ସନ୍ଧିକ୍ଷଣ କହୁଛନ୍ତି, ଧର୍ମ ଆଉ ଆଧ୍ୟାତ୍ମିକତା ଆରି ସନ୍ଧିକ୍ଷଣରେ ଠିଆ ହେଇଛନ୍ତି।
ଗୋଟିଏ ସନ୍ଧିକ୍ଷଣ ଅତିକ୍ରମ କରିଛି ଯଦି ଆପଣ ଆଧ୍ୟାତ୍ମିକ ହେଇଥିବେ, ଆଧ୍ୟାତ୍ମିକ ମାନେ ଆତ୍ମିକ ଜୀବନ ଯଦି ଯାପନ କରିଥିବେ, ସାଇକିକରେ ଯଦି ବଞ୍ଚିଥିବେ, ତାହେଲେ ସ୍ପିରିଚୁଆଲ ଲାଇଫ। ଯଦି ଚୈତ୍ୟ ସତ୍ତାକୁ ଜାଣିଥିବେ, ଚୈତ୍ୟ ସତ୍ତାକୁ ଡିସ୍କଭର କରିଥିବେ, ଚୈତ୍ୟ ସତ୍ତାରେ ବାସ କରୁଥିବେ, ଚୈତ୍ୟ ସତ୍ତାରେ ସଂଯୋଗ ସ୍ଥାପନ କରିଥିବେ, ଚୈତ୍ୟ ସତ୍ତାକୁ ବାହାରକୁ ଆଣିଥିବେ, ତାହେଲେ ଆପଣଙ୍କର ସାଇକିକ ଲାଇଫ ଚାଲିଛି। ତାପରେ ସ୍ପିରିଚୁଆଲ। ଆପଣ ଜମା ଡୋଣ୍ଟ ମାନେ ଟେକ୍ ଇଟ୍ ଅଦରୱାଇଜ। ମୁଁ ବାହା ହେଇନି, ଆସିକିରି ଆଶ୍ରମ ରହିଛି, ସ୍କୁଲରେ କରୁଛି ସ୍ପିରିଚୁଆଲ, ଲୋକ ହସିବା କଥା। ମୂଳରୁ ସାଇକିକ ଜାଣିନି, ସ୍ପିରିଚୁଆଲ ଲାଇଫ ଲିଡ୍ କରୁଛି, How is it possible? ଇଏ ହଉଛି ସେକେଣ୍ଡଟା। ପ୍ରଥମଟା ହେଲା ଅର୍ଡିନାରୀ ଲାଇଫ ଆଉ ମୋରାଲ ଲାଇଫ। ସେକେଣ୍ଡଟା ହଉଛି ମୋରାଲ ଲାଇଫ ଆଉ ସ୍ପିରିଚୁଆଲ ଲାଇଫ, ୟାରି ସନ୍ଧିକ୍ଷଣ। ସ୍ପିରିଚୁଆଲ ଲାଇଫ, ସୁପ୍ରାମେଣ୍ଟାଲ ଲାଇଫ, ୟାରି ସନ୍ଧିକ୍ଷଣ। ସୁପ୍ରାମେଣ୍ଟାଲ ଲାଇଫ ଯାଇସାରିଲା ପରେ ପୁଣି ଗୋଟେ ସନ୍ଧିକ୍ଷଣ ପଡ଼ିବେ, ସଚିଦାନନ୍ଦକୁ ଯିବେ। ଶ୍ରୀ ଅରବିନ୍ଦ କହୁଛନ୍ତି ସଚିଦାନନ୍ଦ ଆଉ ମାଇଣ୍ଡ, ସୁପର ମାଇଣ୍ଡ, ମାଇଣ୍ଡ ଭିତରେ ଅନେକ ଲେୟାର ଡିଫରେନ୍ସ ଅଛି, ଅନେକ ପ୍ଲେନ୍ସ ଆଣ୍ଡ ଲେୟାର୍ସ। ଏଇ ହଉଛି ସନ୍ଧିକ୍ଷଣ। How are you prepared? ନା ଖାଲି ବସିବାକୁ ପଡ଼ିଛି ବୋଲିକି ଆସୁଛି, ପାର୍ଶ୍ୱରେ କହିବାକୁ କରିଛନ୍ତି ବୋଲି ଗୋଟେ ମୁଁ କରିଦେଇଛି, ଅନ୍ୟମାନେ କେହି ଯାଉନାହାନ୍ତି, ମୁଁ ଆସି ସେଥିପାଇଁ ଆମେ ସୁପରିୟର? ନା ନା ନା। ଯଦି ଭାବିଛନ୍ତି ଫୋପାଡ଼ି ଦିଅନ୍ତୁ, ଆଜି ଫୋପାଡ଼ି ଦିଅନ୍ତୁ, ସବୁ ଯାକ ହେଇପାରିବନି। ସେଇଥିପାଇଁ ଅନ୍ୟ ଯୁଗ ଆଉ ଏ ଯୁଗ ଭିତରେ ପାର୍ଥକ୍ୟ ହଉଛି କ'ଣ? ସମସ୍ତେ କହିଲେ ତମେ କର, ମା ଶ୍ରୀ ଅରବିନ୍ଦ କହିଲେ ନାଇଁ, ତମେ କରିପାରିବନି, ଆମେ ଜାଣିଛୁ, ସେଥିପାଇଁ ଆମେ ଆସୁ। ଯେତେବେଳେ ମା କନସେଣ୍ଟ ଦେଲେ ଆସିବା ପାଇଁ, ଜନ୍ମ ନେବା ପାଇଁ ଯେତେବେଳେ ଆସେଣ୍ଟ ଦେଲେ, ଆପଣ ତ ଜନ୍ମ ଦେଲା ମାଙ୍କ ଜନ୍ମଦିନ କହିଲା ମାନେ ଆପଣମାନେ ସାଙ୍ଗେ ସାଙ୍ଗେ କହିଦେବେ ପ୍ୟାରିସରୁ ପଳେଇ ଆସିଲେ ଭାରତକୁ, ତାପରେ ପଳେଇ ଗଲେ, ବିଶ୍ୱଯୁଦ୍ଧ ହେଲା, ତାପରେ ଆସିକି ରହିଲେ, ଆଶ୍ରମ ପ୍ରତିଷ୍ଠା କଲେ, ବାସ୍ ସରିଗଲା, ମାଙ୍କ ଫିଲୋସଫି ସରିଗଲା, ମାଙ୍କ ଲାଇଫ ସରିଗଲା। ଏମିତିକା ଯଦି ମାଙ୍କ ଜୀବନକୁ ଜାଣିଛନ୍ତି ତାହେଲେ ଅନେକ ଯୁଗ ଲାଗିବ, ଅନେକ ଯୁଗ ଲାଗିବ। ଶ୍ରୀ ଅରବିନ୍ଦ ଗଲେ, ପଢି ଦେଇକିରି ଆସିକିରି ପହଞ୍ଚିଲେ, ଏଠି ଆସିକି ICS କୁ ଛାଡ଼ିଲେ, ବରୋଦାରେ ଚାକିରି କଲେ, ତାପରେ ନ୍ୟାସନାଲିଷ୍ଟ ମୁଭମେଣ୍ଟ, ତାପରେ ସନ୍ତ୍ରାସବାଦୀ ଆନ୍ଦୋଳନ, ସିଏ ସରିଗଲା ପରେ ପରେ ପଳେଇଗଲେ ଜେଲ, ଜେଲରୁ ଚନ୍ଦନନଗର, ଚନ୍ଦନନଗର ପଣ୍ଡିଚେରୀ। ଏମିତିକା ଧାରଣା ଯଦି ଆପଣଙ୍କର ଶ୍ରୀ ଅରବିନ୍ଦଙ୍କ ଉପରେ ଥାଏ, ଆଗେ ତାକୁ ଫିଙ୍ଗନ୍ତୁ, ତାପରେ ଆଗକୁ ଯାଆନ୍ତୁ। କୋଟି କୋଟି ଥର ଯଦି ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ପଢିବେ, ତାହେଲେ ମା ଶ୍ରୀ ଅରବିନ୍ଦ ଦେଖି ଟିକେ ଜାଣିବାକୁ ପ୍ରସ୍ତୁତ। ସେଇଥିପାଇଁ ମା କହିଲେ, "Who can understand Sri Aurobindo?" Shri Aurobindo କହୁଛନ୍ତି, "Neither you nor anybody." ବୁଝିପାରୁଛନ୍ତି ତା ଅର୍ଥ ବୁଝୁଛନ୍ତି ତ? "Neither you nor anybody know of my inner life." ଯଦି ଜାଣିବାକୁ ଚାହୁଁଛନ୍ତି କେବଳ ସାବିତ୍ରୀ ପଢନ୍ତୁ, ଥରେ ଦି ଥର ନୁହେଁ, ରେଫରେନ୍ସ ନୁହେଁ। ଯଦି ପଢିବେ ତଲ୍ଲୀନ ତନ୍ମୟ ଅବସ୍ଥା ଆସିବ, ତାହେଲେ ଜାଣିବେ। କେବେ କେବେ ଆପଣଙ୍କର ପ୍ରୋବ୍ଲେମ ଆସିଥିବ, ଆସିଲା ନା ଆସୁଛି ନା ନା? କେବେ କେବେ ଦୁଃଖ ଆସୁଛି ନା ନା? କେବେ କେବେ ଭାଙ୍ଗି ପଡ଼ିଥିବେ, କେବେ କେବେ ଡିପ୍ରେସନ ଆସିଥିବ, କେବେ କେବେ ଡିଫ୍ଲେକ୍ସନ ଆସିଥିବ, କେବେ କେବେ ଡିଷ୍ଟୋରସନ ଆସିଥିବ, କେବେ କେବେ ମୁଣ୍ଡ ପିଟିଥିବେ। ସବୁବେଳେ କହୁନି, ସମସ୍ତଙ୍କୁ କହୁନି, କିଛି କିଛି ଆସିଥିବ ନା? ଆପଣ କ'ଣ କରନ୍ତି? କ'ଣ କରନ୍ତି? ମାଙ୍କ ପାଖରେ ବସିଥିବେ, ନହେଲେ ନାହିଁ। ସବୁଠାରୁ ମାଙ୍କର ମେସେଜ ଆସିବ କି ନାହିଁ, ଇନଷ୍ଟ୍ରକ୍ସନ ଆଦେଶ ଆସିବ କି ନାହିଁ ମୁଁ ଜାଣିନି। ସୁବାସ ହେଇଥିବ, କୋଶ୍ଚିନ୍ଟା ପଚାରିଦେବି ଆଉ। Am I right? କିଛି ନହେଲେ ପଣ୍ଡିତ ଦେଖିକି ବସ୍ତୁ ତାକୁ କହିଦେବି ଆଉ କଣ। ସେଇଥିପାଇଁ ପ୍ରଥମରୁ କହିଛି, ଆପଣ ନିଜେ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ସେଇଥିପାଇଁ ଆପଣ ବଦଳିବ ବଢେଇ ପାରୁନାହାନ୍ତି। ଇଏ ଭଗବାନ, ସିଏ ଭଗବାନ, ସିଏ ଭଗବାନ, ସିଏ ଭଗବାନ, ମୁଁ କଣ? ଆଗେ କୁହନ୍ତୁ ତାଙ୍କ କଥା ଛାଡ଼, ମୁଁ ହଉଛି ଭଗବାନ। ବୁଝିପାରୁଛନ୍ତି? Inner divinity is the eternal avatar in man. Outer divinity ଚିହ୍ନିଲୁ, inner divinity ଗଲୁ ନାହିଁ। ଅବତାର କେମିତି ହେବ? ମୁଁ ତ ମୂଳରୁ ଜାଣିନି। ବାପା ଥିଲା ବିଲିୟନାର, ପାସବୁକଟା କଣ ହେଇଗଲା? ହଜି ଯାଇଛି। ଚାବିଟା, ଲକର ଚାବିଟା ହଜି ଯାଇଛି। ଭିକାରୀ ଭଳିଆ ବୁଲୁଛି, ଖାଇବାକୁ ନାହିଁ, ହାତକୁ ମାଗି ଖାଉଛି। ଯଦି ପାଇଗଲେ ଆପଣ ସେଇ ଭିକାରୀ ଭଳିଆ ବୁଲିବେ କି? ଚାବି ହଜି ଯାଇଥିଲା, ଭୁଲି ଯାଆନ୍ତୁ। ବର୍ତ୍ତମାନ ତ ପାଇସାରିଲେ, ୟୁଟିଲାଇଜ କରନ୍ତୁ। କିଏ ଯିବ, କେମିତି ଯିବ? ଯୋଉ ଜିନିଷ କହିଲେ, ଆଚ୍ଛା କଣ ଏଇ ସବୁ ଜିନିଷ ଆସିଥିବ ନିଶ୍ଚିତ। ଆସିଲେ ଆପଣ କଣ କରନ୍ତି? ଏଇ କାହାକୁ ଗୋଟେ କୋଶ୍ଚିନ୍ ପଚାରିଦେବା ତ ଏଇଆ ହେବ ଆଉ କଣ ନା ନାଇଁ? ମା କହୁଛନ୍ତି କାହିଁକି ଏଠିକି ତମେ ଆସିଛ? What you are here for? ମୁଁ କିଛି କହୁନି, ତମରି ପାଖରେ ସବୁ ଯାକ ଅଛି। କସ୍ତୁରୀ ମୃଗ ଭଳିଆ ବାସ୍ନାକୁ ବାରି ବାରି ବାହାରେ ବୁଲୁଛ, ବାସ୍ନା ତମ ନାଭିକୁ ଆସୁଛି। ବୁଲି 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 ଖୋଜି ଖୋଜି ମରିଯାଉଛ, କିନ୍ତୁ ଜାଣିପାରୁନା ମୋରି ଭିତରୁ ବାସ୍ନା ଆସୁଥିଲା। ଠିକ ଅଛି, ଜଣେ ମଲା, ଦି ଜଣ ମଲା, 500 ମଲେ, 1000 ମଲେ, ଗୋଟେ ଯୁଗରେ ଅନ୍ତତଃ 100 ବର୍ଷ ପୂର୍ବରୁ ମରୁଥିଲେ, ଆଜି ମଲେ। ତା ଭିତରେ ଜଣେ ତ ଗୋଟାଏ ମାଙ୍କଡ଼ ଚାଲି ଯାଇଛି ସୁପରମ୍ୟାନ ହବା ପାଇଁ ବସିଲେଣି। ତା ଭିତରେ କଣ ଗୋଟିଏ କସ୍ତୁରୀ ମୃଗ ଜାଣିପାରୁନି ନାଭିରୁ ତାକୁ ଆସି।
ହେଲେ ସିଏ ନ ଆସିଲା, ମୋ ଭଳିଆ ଗୋଟେ କିଏ ତ ବଦାନ୍ୟ ବ୍ୟକ୍ତି ଥିବ, ତାକୁ ଯାଇ କହିବ ନାଇଁ ବାସ୍ନାଟା ଆସୁଛି ତ ନାଭିରୁ ବୋଲି କହିଥିବ ନା, ସିଏ ତ କହୁଛି ମୁଁ ବିଶ୍ୱାସ କରୁନାହିଁ। ବିଶ୍ୱାସ କରିବନି, ସେମାନେ ବିଶ୍ୱାସ କରିବେ ନାହିଁ। ଗୋଟେ ଛେଳିଟାକୁ ତା ମାଲିକଟା ରଖିଥିବ, କେତେ ଗେହ୍ଲାରେ ରଖିଥିବ କହିଲେ? ଗେହ୍ଲାରେ ରଖିଥିବ, ଖାଇବାକୁ ଦଉଥିବ, ନିଜେ ଖାଉଥିବ, କୋଳରେ ଅଣ୍ଟିରେ ଶୋଇ ପଡୁଥିବ, କେତେ ବଢିଆ ହଉଥିବ ଜାଣିଛ। ଆଗକୁ ଆସିବ ଛାଡ଼ ଖାଇ ନୂଆ ବର୍ଷ, ବୁଝିପାରୁଛନ୍ତି ତ? ନୂଆ ବର୍ଷରେ କଣ ହବ? ମାଂସର ବିଡ଼ା ମରା ହବ। ଭଗବାନ ଆସିକରି ସେ ଛେଳି ପାଖରେ ଠିଆ ହେଇକିରି କହୁଛନ୍ତି, ଆରେ ହେଇ ମୂର୍ଖଟା ତୁ ନା କଣ ପଣ୍ଡିତଟା, ମତେ ଟିକେ ବୁଝେଇ ଦଉନା। ଆରେ ଆଉ ଆର ମାସରେ ତୁ କଟା ହବୁ, ଡିସେମ୍ବର ଗଲେ ଜାନୁଆରୀରେ କଟା ହବ। ସେ ବିଶ୍ୱାସ କରୁନି, କାହିଁକି କହିଲେ? ଏତେ ଭଲ ପାଉଛି ମୋ ମାଲିକଟା, ସତରେ ସେ କଣ କାଟିଦବ? ଭଗବାନ ଚାଲିଗଲେ, ବୁଝିବାକୁ ରାଜି ନୁହଁ, ମୁଁ ତାକୁ ବୁଝେଇବ କି? ଚାଲିଗଲେ। On that day came, ନୂଆ ବର୍ଷ ଆସିକରି ପହଞ୍ଚିଲା, ରବିବାର ପଡ଼ିବ। ସେଠୁ କିଏ କଣ ବର୍ତ୍ତମାନ କଣ ହବ? ହଣା ହବ ନା ନାଇଁ? ଘାସ ପୁଳାଇ ନେଇକରି ଆସିଲା, କଅଁଳିଆ ଘାସ ପାଟିରେ ଲଗେଇଦେଲା, ତାକୁ ଡାକିଲା, ସେ ଚାଲିଗଲା। ତଥାପି ମତେ ବିଶ୍ୱାସ କରୁନି, ଇଏ ମତେ ଘାସ ଟିକେ କାଟିବାକୁ ଡାକୁ, କାରଣ ଏତିକି ତାର ବିଶ୍ୱାସ ଅଛି। କାହା ଉପରେ ବିଶ୍ୱାସ ଅଛି? ନିଜର ଦୁର୍ବଳତା ଉପରେ ବିଶ୍ୱାସ ଅଛି, ନିଜର ଅଜ୍ଞାନତା ଉପରେ ବିଶ୍ୱାସ ଅଛି, ନିଜର ନିଶ୍ଚେତନା ଉପରେ ବିଶ୍ୱାସ ଅଛି, କିନ୍ତୁ ଚେତନା ଉପରେ ବିଶ୍ୱାସ ନାହିଁ। ଭଗବାନ କହୁଛନ୍ତି ସବୁ ସ୍ୱୀକାର। କଟା ହେଇଗଲା ବେଳକୁ ସେତେବେଳେ ଭାବୁଥିଲା, ସାୟଦ I could have saved France had not I been compelled to abdicate. Napoleon Saint Helena ଯେତେବେଳେ ବସି, ଇତିହାସ ଇଣ୍ଟରନ୍ୟାସନାଲ ହିଷ୍ଟ୍ରି ଯଦି କିଏ ପଢିଥିବେ ଆପଣମାନେ, ନେପୋଲିୟନ ଯେତେବେଳେ ସେଣ୍ଟ ହେଲେନାରେ ବସିଛନ୍ତି, ଗୋଟେ ଲାଇନ କହୁଛନ୍ତି, "I could have saved France had not I been compelled to abdicate." ଯଦି ମତେ ଦେଶାନ୍ତର କରିବାକୁ ବାଧ୍ୟ ନ କରାଯାଇଥାନ୍ତା, ହୁଏତ ମୁଁ ଏ ଫ୍ରାନ୍ସଟାକୁ ରକ୍ଷା କରିଦେଇପାରିବି। ଛେଳିଟାକୁ ଯେତେବେଳେ ହାଣିଦେଲା, ସେତେବେଳେ ଭାବୁଛି ଯଦି ମୁଁ ଆକୁ ମାନି ଯାଇଥାନ୍ତି, ବୋଧହୁଏ ଏଭଳିଆ ଜୀବନରେ ଦୁର୍ଦିନ ମୋର ଆସିନଥାନ୍ତା। ତଥାପି ମଧ୍ୟ ସେ ତାକୁ ବିଶ୍ୱାସ କରି ଚାଲିଛି। ଆମର ମଧ୍ୟ ସେଇଭଳିଆ ଅବସ୍ଥା। ନିଜେ ବୁଝିନୁ ଆମେ କେଉଁଠି ଅଛି, where really we stand. ତେଣୁ ବର୍ତ୍ତମାନ କଣ କହୁଛନ୍ତି ନା ସେଇ ଅତୀତକୁ ଧରିବୁ, କିନ୍ତୁ ବର୍ତ୍ତମାନକୁ ଆସିବ ନାହିଁ। ସିଏ ତ କିଏ ଧରିଥିଲେ ଛାଡ଼ି ଦିଅନ୍ତୁ, ଅନ୍ତତଃ ଆମ କଥା କଣ, ଆଗକୁ ଯିବା। ଆରେ ଏତେ ଜିନିଷ ଆସୁଛି, ଡିପ୍ରେସନ ଆସୁଛି, ଡିଷ୍ଟୋରସନ ଆସୁଛି, ଡିଫ୍ଲେକ୍ସନ ଆସୁଛି, କିନ୍ତୁ ପାଠ ତମରି ପାଖରେ ଅଛି, ସଲ୍ୟୁସନ ତମରି ପାଖରେ ଅଛି। ତାକୁ ଛାଡିକରି କଣ ଡାକୁଛ ନା ଗୋଲକାଧିପତି କୃଷ୍ଣ ଆସ, ବୈକୁଣ୍ଠାଧିପତି କୃଷ୍ଣ ଆସ, ଦ୍ୱାରକାଧିପତି କୃଷ୍ଣ ଆସ। ମୋ ଭିତରେ କୃଷ୍ଣ ଅଛି, ଦେଉନା। ଯିଏ ନ ଜାଣିଥିଲା ନାହିଁ, ଯିଏ ଜାଣିଛି ଦ୍ରୌପଦୀଙ୍କ ଠାରୁ କିଏ ବେଶୀ? ସେଠି ଯେମିତି ସେଠୁ ଆସିଲେ, ତାହେଲେ ଏଠୁ କିଏଠୁ ଆସିବେ ମତେ ପଚାରୁନାହାନ୍ତି? ସେଠୁ ନୁହଁ ତ କୋଉଠୁ? ନା ଆପଣଙ୍କ ପାଖରେ ଅଛି ନା କଣ? ମା କହୁଛନ୍ତି ଗୋଟେ କାମ କରିପାରିବ ନା କଣ? ଯାଅ, ସାବିତ୍ରୀ ବହିଟି ଉଠେଇକିରି ଆଣ। ଯାହା ମା କହୁଛନ୍ତି, ମୁଁ ସେ ମୋର ଇଂରାଜୀରେ ଆସିଯାଇଛି ବୋଧେ, ଇଂରାଜୀ ହିନ୍ଦୀ ଦିଟା ଯାକ ବୋଧେ ଆସିଯାଇଛି ଟକଟା। ତେଣୁ ସେ କଣ କହୁଛନ୍ତି? ସାବିତ୍ରୀ ବହିଟା ଉଠେଇକିରି ଆଣ। Minute concentration, a minutes concentration, ବୁଝିପାରୁଛନ୍ତି ତ? ଧ୍ୟାନ କର, ରାଣ୍ଡମଲି ଗୋଟେ ପୃଷ୍ଠା ଖେଳାଅ, କିଛି ଲାଇନ ପଢ। କିଛି ଲାଇନ ପଢି ସାରିଲା ପରେ ଟିକେ ଧ୍ୟାନସ୍ଥ ହୁଅ, ଆଖି ବୁଜି ଉପରକୁ ଅନାଅ, ମାଙ୍କ ଆଡ଼କୁ ଅନାଅ। ତୁମ କ୍ୱେଶ୍ଚିନ୍ର ସବୁ ଯାକ ଆନ୍ସର ତାରି ଭିତରେ ଲେଖା ହେଇଛି। ଆପଣ କଣ କରନ୍ତି? ଭଗବାନଙ୍କୁ ସିନା ଧରିଲେ ଉପରକୁ ଯିବେ, ମତେ ମୋ ଧରିଲେ କଣ ହବ? हम तो डूबे हुए हैं सनम, तुझे भी साथ में लेके डूबे। ମୁଁ ତ ବୁଢୀ ସାରିଛି, କାହିଁକି ଆପଣ ଉପରକୁ ଯିବେ? ଚାଲ ଟଣାଟଣି ହବ। କ୍ୟାନ୍ସର ହେଲେ ଏତିକି ପୃଷ୍ଠାର ଏଇ ଲାଇନ ପଢିବ। କୋଉଠି କିଏ ଗୋଟେ କହିକିରି ଯାଇଛି। କାରଣ କାହିଁ କହିଲେ, ସାବିତ୍ରୀର ପ୍ରତ୍ୟେକ ପୃଷ୍ଠା ହଉଛି, ପ୍ରତ୍ୟେକ ଲାଇନ ହଉଛି ମନ୍ତ୍ର। ତା ପାଇଁ ଯୋଉଟା ପ୍ରଯୁଜ୍ୟ, ମୋ ପାଇଁ ତାହା ପ୍ରଯୁଜ୍ୟ ନୁହେଁ। Depend upon the nature and the personality. Nature, personality, ଏଠି ଆମେ ଯେତେ ଜଣ ଅଛୁ ସମସ୍ତଙ୍କ ପାଇଁ ଅଲଗା ଅଲଗା। ତେଣୁ ମୁଁ ଆକୁ ପଢିଛି, ମତେ କାମ କରୁଛି, ସେଟା ଆପଣଙ୍କୁ କାମ କରିବା କିଛି ଦରକାର ନାହିଁ। କିନ୍ତୁ ଭୁଲ ହଉଛି କଣ? ମାଙ୍କୁ ବିଶ୍ୱାସ କରିପାରୁନି, ନିଜକୁ ବିଶ୍ୱାସ କରିପାରୁନି। ବିଶ୍ୱାସ କରି କାହାକୁ? କୋଉ ହତଭାଗା ଗୋଟା କହିଥିଲା, ଏଇଠୁ ଏତିକି ନଉଠି ଏତିକି ପ୍ରେସ୍ କରିବ। ତା ପୂର୍ବରୁ କେତେ କଥା ଲେଖା ହେଇଛି ଜାଣିଛନ୍ତି ନା? ବିଶ୍ୱାସ ଆସିବା ଦରକାର, ସାବିତ୍ରୀକୁ ଉଠେଇବା ଦରକାର, ସାବିତ୍ରୀ ଧରିକରି ଗୋଟେ ମିନିଟ କନସେନ୍ଟ୍ରେସନ କରିବା ଦରକାର।
ଫ୍ୟୁ ଲାଇନ୍ ରାଣ୍ଡମଲି ଉଠେଇବ, ବିଶ୍ୱାସ ବିଶ୍ୱାସ ମିଳାଇ ହରି ତର୍କେ ବହୁତ ଦୂରେ। ରାଣ୍ଡମଲି ଖୋଲିବ, ପଢିବା ଆରମ୍ଭ କରିବ। ପଢି ସାରିକିରି ଆଖି ବୁଜିକିରି ଧ୍ୟାନସ୍ଥ ହବ। ତାପରେ କଣ କରିବ? ଉର୍ଦ୍ଧ୍ୱକୁ ନେବ, ମାଙ୍କ ପାଖକୁ ନେଇବ। ଦେଖିବ ଆପଣଙ୍କର ଯୋଉ ସମସ୍ୟା, ଡିଷ୍ଟୋରସନ, ଡିଫ୍ଲେକ୍ସନ, ଯେତେ ଯାହା ଥିଲା, ହାରାସମେଣ୍ଟ, ସବୁ ଯାକ ଉଭେଇ ଯାଉଛି। This is a, କହୁଛନ୍ତି, it must be a repeated process. ତାକୁ ଛାଡିକିରି ଆମେ କଣ କରୁଛୁ? କୋଉ ଭଳିଆ ହତଭାଗା ବୁଲୁଥିବେ, ଯିଏ ସାବିତ୍ରୀର ସ ଅକ୍ଷର ଜାଣନ୍ତିନି। ଏଇ ଲାଇନର ୟାକୁ ପଢିଦିଅ। ଆରେ, ପ୍ରତ୍ୟେକ ଲାଇନ ସାବିତ୍ରୀର ମନ୍ତ୍ର। ପୃଥିବୀର ସବୁ ଯାକ ଲେଖା ହେଇଛି, ପ୍ରତ୍ୟେକ ଲାଇନରେ ଅଛି, କିନ୍ତୁ ପାର୍ଥକ୍ୟ କଣ? ତେଣୁ ଏଇଭଳି ଅବସ୍ଥା ଭିତରେ ରହିଛୁ। କଣ କରୁଛୁ ନା ଆମରି ପାଖରେ ସବୁ ଅଛି, ଆମେ ଛାଡିକରି କସ୍ତୁରୀ ମୃଗ ଭଳିଆ ବୁଲୁଛୁ। କୋଉଠୁ ଆସିବ? କୋଉଠୁ ଆସିବା ଆରମ୍ଭ କରିବ? ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଯୁଗର ସନ୍ଧି କ୍ଷଣରେ ଆମେ ଠିଆ ହେଇଛୁ, କଣ କରିବା ଉଚିତ? Truth shall be a light on the nature's head. Truth shall be a light on the nature's head, sun on the nature's head. Light କଣ? ଟ୍ରୁଥଟା କେମିତି ହବ? ଉପରେ କଣ ହବ ନା ସୂର୍ଯ୍ୟ ଭଳିଆ ଆଲୋକିତ ଦୀପ୍ତିମନ୍ତ ହବ। ସେକେଣ୍ଡରେ କଣ ହଉଛି? Truth shall be the guide of the nature's steps. ପାଦ ପକେଇ ଯାଉଛନ୍ତି ତ ଉପର ତଳ ଗାଇଡ କରିକିରି ନବ ସେଇ ସତ୍ୟ। ଥାର୍ଡ କଣ ହବ? Truth shall gaze out of the nether depths. ସ୍ୱର୍ଗ, ମର୍ତ୍ତ, ପାତାଳ, ଉପରେ ସୂର୍ଯ୍ୟ, ତଳେ ଗାଇଡ କରିବ, ଆଉ ତଳୁ କଣ ହବ? ଗେଜ୍ ଆଉଟ୍। ସର୍ବୋତ୍ତମ ସତ୍ୟ କଥା କହୁଛନ୍ତି। ସେଭଳିଆ ହେଲାଣି, ଅବସ୍ଥା ଆସି ପହଞ୍ଚିଲାଣି। ତାପରେ ଲେଖୁଛନ୍ତି, କାହିଁକି ମନ ଦୁଃଖ କାହିଁ କରୁଛନ୍ତି? ହସୁନାହାନ୍ତି। ଜାଣିନଥିଲି ଠିକ ଅଛି, ଜାଣି ସାରିଲା ପରେ ଦୁଃଖ କରିବା କଣ ଅଛି? କିଛି ତ ଗୋଟେ ରହୁଛି। When Superman is born as the nature's king, his presence shall transfigure the matter's world. ରୂପାନ୍ତର ପାଇଁ କୋଉଠି ଖୋଜିବାକୁ, ବିଗ ବଜାରକୁ କିଣିବାକୁ ଯିବେ ନାହିଁ material. His presence shall transfigure the matter's world. ଠିଆ ହେଇଯିବା, ପୃଥିବୀଟା ରୂପାନ୍ତରିତ ହବା ଆରମ୍ଭ କରୁଥିବ। କେମିତି ନା ନିଜକୁ ବଦଳାଅ, ନିଜକୁ ବଦଳାଅ, ଗୋ ବିୟଣ୍ଡ। କେମିତି କଣ ଯିବି? ପ୍ରଥମରେ ଏମିତି କହିଲେ କଣ? When thou hast gone, climbst above the enjoyings, thou shalt have bliss. ଆନନ୍ଦ ଚାହୁଁଛ ନା? ହଁ, ସେ ପର୍ଯ୍ୟନ୍ତ ଆନନ୍ଦ ମିଳିବ ନାହିଁ ଯେପର୍ଯ୍ୟନ୍ତ ଉପଭୋଗକୁ ଛାଡ଼ିନ। ଉପଭୋଗର ଉର୍ଦ୍ଧ୍ୱକୁ ଚାଲିଯାଅ, ଆନନ୍ଦ ମିଳିବ। ନା ଉପଭୋଗ କାହିଁ ଛାଡ଼ି ଆଉ ଆନନ୍ଦ ପାଇବି କେମିତି? ଦିଟାକୁ ଜାବି ଜୁବିକିରି ଧରିବାକୁ ବସିଛି। ରାମଚରିତ ମାନସ ଥାଉ, ସାବିତ୍ରୀ। If you are willing to suffer the spiritual consequence, light and darkness, surrender and selfishness, truth and falsehood, ଦିଟା ଯାକ contrary, opposite characteristic. ଯିଏ ବାହାରେ ଅଛନ୍ତି ତାଙ୍କ ହୃଦୟରେ ଥାଉ, କିଛି ଫରକ ପଡ଼ିବ। କିନ୍ତୁ ଯୋଉ ହୃଦୟ ଗୁଡା କନସିକ୍ରେଟେଡ ଟୁ the divine, ଭଗବାନଙ୍କୁ ଦେଇ ଦେଇଛନ୍ତି, ସତରେ ଦେଇଛନ୍ତି, ବାହ୍ୟ ଭାବରେ ନୁହେଁ, ଭିତରେ। ବାହ୍ୟଟା କିଛି ଜାଣିପାରିବ ନା। ହଁ, ଦେଇ ଦେଇଛି, କରିଦେଇଛି, ଛାଡି ଦେଇଛି, ଛାଡ଼ିଥା, ଅସୁବିଧା କଣ? ଯଦି ଛାଡି ଦେଇଥାନ୍ତ ହେଇସାରନ୍ତେ, ଯଦି ଦେଇ ଦେଇଥାନ୍ତ ବଦଳି ଯାଇସାରନ୍ତେ, ଯଦି କରିଦେଇଥାନ୍ତ ରୂପାନ୍ତର ହେଇଯାଇସାରନ୍ତେ, ଉଠିଥାନ୍ତୁ। ଆଉ କିଛି ହେଇନି ମାନେ ଦେଇନି, ଆଉ କଣ ଅଛି? ଏଇ ହଉଛି ବାହ୍ୟ, ମନକୁ ମନ ବୁଝେଇକିରି ସମର୍ପଣ କରିବା। ଅନ୍ତ ସମର୍ପଣ that sees, looks at truth. ତେଣୁ କଣ କରିବାକୁ ହବ? ଯେତେବେଳେ ପଚାରିଲେ କଣ କରିବାକୁ ମତେ ହବ, ନା ଗୋଟେ ଜିନିଷ କରୁନୁ, ନା କଣ ହବ? ଆସିକରି ପହଞ୍ଚିଲା ବେଳକୁ କଣ ହବ? Superman is born as the nature. ଯେତେବେଳେ ଏନ୍ଜୟିଂକୁ ଟପିଗଲା, ସେତେବେଳେ କଣ ହବ ନା ବ୍ଲିସ୍ ହବ। ନା ମୁଁ ଏନ୍ଜୟିଂ କେବେ ଛାଡି ପାରିବି? ତାହେଲେ ହବ କେମିତି? Climbs above the mind, ମନର ସୀମାକୁ ଟପିଯା। ଅଧିମାନସର ଯୋଉ ଦିନ ଆଜି ପାଳନ କରୁଛନ୍ତି, ଅତିମାନସ ବି ଆସି ଚାଲିଛି। ମନର ସୀମାକୁ ତ ଟପିବାକୁ ପଡିବ। ନା ଜମା ଟପିବି ନାହିଁ।
ଜମା ବି ହବା ଦରକାର ନାହିଁ, ଘରେ ଯା ଶୋଇ। ମୁଁ କହୁନି, ଯଦି ମା ଚାହିଁବେ ତମର ହବ, ସେଥିରେ କଣ ବୁଝିବାର ଅଛି? ବୁଝିପାରୁଛନ୍ତି ତ? ଅମର ହବୁ ନା? ହଁ, ମୃତ୍ୟୁ ଚେତନକୁ ଫପଡ଼ା ଦିଏ। କରିବି କଣ? ପ୍ରତି ମୁହୂର୍ତ୍ତରେ କରିବି, ଭଗବାନ କି ଜନ୍ମ ଦେଲୁ, ମରିଯାଆନ୍ତି। ମରିବାକୁ ଡାକୁଛୁ, ଆଡେ କହୁଛୁ ଅମରତ୍ୱ ଦରକାର। କେମିତିକା ପିଲାରେ ତୁ, କି ବୁଦ୍ଧି ନେଇକି ସାବିତ୍ରୀ ଲାଇଫ ଡିଭାଇନ ପଢୁଛୁ? ଯୁଗର ସନ୍ଧିକ୍ଷଣରେ ଠିଆ ହେଇକିରି ପହଞ୍ଚିଛୁ, ଅତିମାନସ ସତ୍ୟ ଯୁଗକୁ ଯିବା ପାଇଁ ପ୍ରୟାସ କରୁଛୁ, ଯାଇସାରିଲୁଣି। ଆଡେ କଣ କହୁଛୁ? ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଯୁଗର ସନ୍ଧିକ୍ଷଣ ଆସିଲା କୋଉଠୁ? କୃଷ୍ଣ କଣ ଏଡେ ବୋକା ଥିଲେ? ଗୋଟେ ପିଲାକୁ ଆପଣ କେତେ ସ୍ନେହରେ ବଢେଇଥିବେ, ପଡି ଯାଇଥିବ ଯଦି ଆପଣଙ୍କ ଛୁରୀ ଛାତିରେ ଚାଲିଗଲା ଭଳିଆ ଲାଗିଥିବ। ନିଜ ବଂଶକୁ ସେ ଧ୍ୱଂସ କରି ଦେଇକିରି ଚାଲିଗଲେ। କେବେ ଭାବିଛନ୍ତି? ଯୋଉ ସୀତାଙ୍କ ପାଇଁ ଲଙ୍କା ଯୋଉ କଣ ମାୟାମୃଗ ଧରିବାକୁ ଗଲେ, ଏତେ ଭଲ ପାଉଥିଲେ ତାଙ୍କୁ, ମାୟାମୃଗ ଧରିବାକୁ ଗଲେ ବୋଲିକରି ଯୁଗର ଅବସାନ, ସୀତା ହରଣ ହେଲା। ଯୁଗର ସନ୍ଧିକ୍ଷଣ ସେଇଠୁ ଆରମ୍ଭ ହେଲା। ସିଏ କଣ ଜାଣିନଥିଲେ ମାୟାମୃଗ? ସିଏ କଣ ଜାଣିନଥିଲେ ମାୟାମୃଗ କଣ ସତରେ ସମ୍ଭବ? କିନ୍ତୁ ଭଲ ପାଉଥିଲେ, ଚାଲିଗଲେ। ଆଉ ସେଇ ସନ୍ଧିକ୍ଷଣ ଆସିଲା, ସାର ଗୋଟିଏ ପ୍ରଜା କହିଲା ବୋଲିକରି ସୀତାଙ୍କୁ ତାଙ୍କୁ ତ୍ୟାଗ କରିବାକୁ ପଡିଲା। ଏଇ ଥିଲା ଯୁଗର ସନ୍ଧିକ୍ଷଣ। ଯୁଗର ସନ୍ଧିକ୍ଷଣ ଆସିଲା, ଜଣେ କହୁଛି କଣ ନା ମୁଁ ଏ ଜାଗାଟାକୁ ବିକ୍ରି କରିଦେଇଛି। ଖୋଳିଲା ବେଳକୁ, ହଳ କଲା ବେଳକୁ ତା ଭିତରୁ ସୁନାର ଗରା ବାହାରିଲା। ସୁନାର ଗରାଟା କଣ? ନା ମୁଁ ତ କିଣି ସାରିଛି ମୋର। ନା ତୋତେ ଜମି ବିକି ଦେଇଥିଲି ନା ଜମି ବିକିଥିଲି ନା ଇଏ ସୁନା ଗରାକୁ ବିକ୍ରି କରିଥିଲି? ଏଇ ଥିଲା ଯୁଗର ସନ୍ଧିକ୍ଷଣ। ଏଇ ଯୁଗର ସନ୍ଧିକ୍ଷଣରେ ନେଇକରି ଆସିକରି ପହଞ୍ଚିଥିଲେ। ଆଜି ମଧ୍ୟ ସେଇ ଯୁଗର ସନ୍ଧିକ୍ଷଣରେ ପହଞ୍ଚିଛନ୍ତି। କହଳିଆ ନଥିବ, ଝଗଡ଼ା ନଥିବ, ମିଥ୍ୟା ନଥିବ, ଅନ୍ଧାର ନଥିବ, ଏକ ନୂତନ ଆଲୋକ ଯୁଗକୁ ଯିବାକୁ ଚାହୁଁଛନ୍ତି ନା? ହଁ, କଣ କରୁଛନ୍ତି? Invited for dinner served with a banana. Sambalpur ସବୁଠାରୁ ଭଲ ହୋଟେଲକୁ ଆପଣ ଚାହିଁଥିବେ ଖାଇବାକୁ, ନିମନ୍ତ୍ରଣ କରାଗଲା, ବାହାଘର ଭୋଜି ଯାଇକରି ଖାଇଦେଇ ଆସିବେ। କେବେ ହୁଏତ ଆପଣଙ୍କୁ କହୁନି, ହୁଏତ କେବେ ଯିବାକୁ ଇଚ୍ଛା କରିନଥିବେ, ଯାଇନଥିବେ ହୁଏତ ମେ ବି, କିମ୍ବା ଭୁବନେଶ୍ୱର ମେଫେୟାର ହଉ କିମ୍ବା ଟ୍ରାଇଡେଣ୍ଟ ହଉ, ଯାଉଠି ହଉ ଯାଇନଥିବେ। ଗୋଟେ ଦିନ ନିମନ୍ତ୍ରଣ ଆସିଲା, ମୋର ଇଚ୍ଛା ନଥିଲା ଖାଇବା ପାଇଁ, ମୋର ଇଚ୍ଛା ଥିଲା ତାକୁ ଟିକେ ଦେଖିବା ପାଇଁ। ଗଲି ଯାଇକି, କିନ୍ତୁ I am cordially invited. ମୁଁ ଯାଇଥାନ୍ତି, ଆରାମରେ ଦେଖିଥାନ୍ତି, ଖାଇ ପିଇକିରି ଆସିଥାନ୍ତି। କିନ୍ତୁ ଗଲି କଣ ଜାଣିଛନ୍ତି ନା? ହଁ, ଦେଖିବାକୁ ତ ଆସିଥିଲି, ଗୋଟେ କଦଳୀ ଦେଲା, ଝିଅଟା ଟିକେ ଫୁଲ ପକେଇଦେଲା, ଚନ୍ଦନ ଟିକେ ଲଗେଇଦେଲା, ଖୁସି। ଆଉ କଣ ପାଇଁ ଯାଇଥିଲେ ଆପଣ? ଖାଇ ପିଇକିରି ଆପଣ 3 ଘଣ୍ଟା ତା ଭିତରେ ରହିବା ପାଇଁ ଏଲିଜିବୁଲ, କିନ୍ତୁ କଦଳୀ ଗୋଟେ ନେଇକିରି ପଳେଇ ଆସିଲେ। ଏଇ ହଉଛି ଆମ ଯୁଗର, ଏଇ ହଉଛି ଜୀବନ ସତ୍ୟ। ତେଣୁ ଯୁଗର ସନ୍ଧିକ୍ଷଣରେ ଠିଆ ହେଇଛନ୍ତି। Men, countries, continent, choice is imperative, truth or abyss. ଦୁଇଟା ରାସ୍ତାରୁ ଗୋଟିଏ ଜିନିଷ ବାଛ, ଦିଟା ରାସ୍ତା ବାଛ ନାହିଁ। ତେଣୁ ଏଇଭଳି ସତ୍ୟ ଭିତରେ ଯେତେବେଳେ ଆପଣମାନେ ବାସ କରୁଛନ୍ତି ଏବଂ ଚାଲୁଛନ୍ତି, ଗୋଟିଏ ଜିନିଷ ଆପଣ ଚିନ୍ତା କରନ୍ତୁ, ଅସତ୍ୟର ରାସ୍ତା ଇନଫିନିଟି ନମ୍ବର ଅଫ ୱେଜରେ ଯାଇଛି, କିନ୍ତୁ ସତ୍ୟର ରାସ୍ତା କେବଳ ଗୋଟିଏ। ଆଉ ସତ୍ୟ ହଉଛି କଣ? Love of God is truth. ରାତିରେ ମୋର ଯିବାର ଅଛି, ମୁଁ ଯଦି ଭୁବନେଶ୍ୱର ବାଉଣ୍ଡ ଟ୍ରେନରେ ଯଦି ଯିବି ବା ବସରେ ଯିବି, ମୁଁ ଯାଇ ଭୁବନେଶ୍ୱରରେ ପହଞ୍ଚିବି। କିନ୍ତୁ ଯଦି ତାକୁ ଛାଡ଼ିକିରି ରାୟଗଡ଼ା ପୁରୀ ବସରେ ଯଦି ବସିଗଲି, କାଲି ସକାଳ ମୋ ଠାରୁ ଅନେକ ଦୂରକୁ ଚାଲି ଯାଇଥିବ। ଏବେ ବି ସମୟ ଅଛି ବୁଝିବା। ବିବର୍ତ୍ତନର ପ୍ରକ୍ରିୟାର ହଉଛି ବହୁତ ସ୍ଲୋ। ତାରି ଭିତରେ ଆପଣ ଯିବେ, ସିଂହ ଭଳିଆ ହେଇଥିବେ, ସାହସ ଥିବ, ଗାଈ ଭଳିଆ ଆପଣଙ୍କ ଥିବ, କଣ ଫରବିୟରାନ୍ସ ଥିବ। ବଡ ଚମତ୍କାର ଭାବରେ ଗୋଟିଏ ମିନିଟ୍, ଗୋଟେ ଖାଲି ମେସେଜ ଆପଣଙ୍କୁ କହିଦଉଛି। ସେ ମେସେଜଟା ଶୁଣି ସାରିଲା ପରେ ଆଜିର ଆଲୋଚନାକୁ ଆପଣଙ୍କୁ ବନ୍ଦ କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ଯୋଉ ଇଭଲ୍ୟୁସନ ସୁପରମ୍ୟାନ କଥା କହୁଛନ୍ତି, କଣ ସେ ସୁପରମ୍ୟାନ ହେଇଥିବ, କଣ କରିବେ ଲେଖୁଛନ୍ତି, ବି ଟୁ the world. ଯଦି ସୁପରମ୍ୟାନ ହେବେ ପ୍ରକୃତରେ, ଯଦି ଆପଣ ଭାବୁଥିବେ ମୁଁ ସୁପରମ୍ୟାନ ହେଇଗଲି, ଏଇ ଏଇ କ୍ୟାରେକ୍ଟରିଷ୍ଟିକ ଥିବ, ଆଉ ଆଲୋଚନା କରିବି ତ ଆସ୍ତେ କହିଦଉଛି। ଯଦି ପ୍ରକୃତରେ ଭାବୁଥିବେ ସୁପରମ୍ୟାନ କ୍ୟାରେକ୍ଟରିଷ୍ଟିକ ହବ, କହୁଛନ୍ତି be to the world as the lion in fearlessness. ବୁଝୁଛନ୍ତି ତ? ଲାୟନ ଇନ୍ ଫିୟରଲେସନେସ୍, ଭୟ ଜମା ନଥିବ, ସିଂହର ଯେମିତି ଭୟ ନଥାଏ ସେଇଭଳିଆ ଥିବ। ସେକେଣ୍ଡରେ କଣ କହୁଛନ୍ତି? ଆଣ୍ଡ ଲର୍ଡସିପ, ମାଷ୍ଟରୀ ଥିବ, ମାନେ ସେ ରାଜା। ସେକେଣ୍ଡରେ as the cow In quiet and forbearance and mental beneficence. ଗାଈ। ଆଉ କଣ କରିଥିବ? As the camel in patience and service. ଏଇ ହଉଛି ସୁପରମ୍ୟାନର କ୍ୟାରେକ୍ଟରିଷ୍ଟିକ। ଏଇଭଳିଆ ଗୁଣ ଇଏ ବି ଥିବ, ସିଏ ବି ଥିବ। ତାକୁ ଯଦି ଆପଣଙ୍କ ପାଖରେ ଥିବ ବା ଗେନ୍ କରିଥିବେ, ଫାଇନ୍। ନଥିବ, ଦୁଃଖ କରିବା କଥା। ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ। ନାହିଁ, କିଛି ଦୁଃଖ କରିବାର ନାହିଁ, ନିଶ୍ଚିତ ଭାବରେ ହବ। କାରଣ ଯୋଗ is progressive, surrender is progressive. ଆପଣ ଯୋଉ ସାଧନାରେ ଯାଉଛନ୍ତି, ସିଏ ମଧ୍ୟ ପ୍ରୋଗ୍ରେସିଭ। ଅନ୍ତତଃ ଚାଲନ୍ତୁ ଯିବା, କିଛି ବାଟ ଯିବା। ଯୋଉଠି ନ ଯାଇପାରିବା, ମାଙ୍କୁ ଡାକିବେ। ମାଧ୍ୟମିକ ହବାର ଡିଫିକଲ୍ଟ ଆସେ, ଆସ୍ତେ ଚଢ଼ିବାକୁ ପଡ଼ିବ। ଯୋଉଠି ନ ଚଢ଼ି ପାରିବେ, ଅସୁବିଧା ହବ, ସେଇଠି ମା ଆସିବେ, ଉଠେଇ ନେବେ। ସେଥିପାଇଁ ମା ହଉଛନ୍ତି ମ୍ୟାଗ୍ନେଟ। ମତେ ମ୍ୟାଗ୍ନେଟିକ ସବଷ୍ଟାନ୍ସ ହେବା ପାଇଁ ପଡ଼ିବ, ବ୍ଲେଡଟା ହେବା ପାଇଁ ପଡ଼ିବ, ଚଢ଼ିବାକୁ ପଡ଼ିବ। ଯୋଉଠି ନ ଉଠେଇ ପାରିଲି, ନ ଯାଇପାରିଲି, ସିଏ ଆସିବେ, ଉଠେଇ। ବନ୍ଦେ ମାତରମ୍।